ଶ୍ରୀମା ଶ୍ରୀଅରବିନ୍ଦ। ଅନଲାଇନ ଶ୍ରୀଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଶ୍ରୀଅରବିନ୍ଦ ଶାଶ୍ଵତ ଅବତାର। ଶ୍ରୀଅରବିନ୍ଦ ଶାଶ୍ଵତ ଅବତାର ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା କଳପଡ଼ା ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବିକାଶ ଭାଇ, ବିକାଶ ରଞ୍ଜନ ପରିଡ଼ାଙ୍କୁ ମୁଁ ଅନୁରୋଧ କରୁଛି। ବିକାଶ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଦିବ୍ୟଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ମା ଏବଂ ପ୍ରଭୁଙ୍କୁ ଏହି ଶୁଭ ମୁହୂର୍ତ୍ତରେ କୃତଜ୍ଞତା ଭରା ପ୍ରଣାମ ଜଣାଉଛି। ସମସ୍ତ ଅପା ଭାଇମାନଙ୍କର ହୃଦୟରେ ମା ଏବଂ ପ୍ରଭୁଙ୍କର ସେ ଦିବ୍ୟ ଉପସ୍ଥିତିକୁ ମଧ୍ୟ କୃତଜ୍ଞତାର ସହିତ ପ୍ରଣାମ ଜଣାଉଛି। ଏବଂ ଆଜିର ଯୋଉ ବିଷୟବସ୍ତୁ ଶ୍ରୀଅରବିନ୍ଦ ଶାଶ୍ଵତ ଅବତାର, ଏହି ବିଷୟବସ୍ତୁର ଆଲୋଚନାକୁ ଏକାଗ୍ରତାର ସହିତ ଶୁଣିବାର ଅନୁରୋଧ ସହିତ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ପୁନର୍ବାର ପ୍ରଣାମ ଜଣାଉଛି। ଏହା ଏକ ସ୍ୱତନ୍ତ୍ର ବିଷୟବସ୍ତୁ। ଏତିକି ସମୟ ମଧ୍ୟରେ ଏହି ବିଷୟବସ୍ତୁର ପ୍ରତ୍ୟେକ ଦିଗକୁ ସ୍ପର୍ଶ କରିବା, ମା ଏବଂ ପ୍ରଭୁଙ୍କର ମେସେଜ ଆଧାରରେ ପ୍ରତ୍ୟେକ କଥା ଗୁଡ଼ିକୁ ଯେ ବୁଝିଯିବା ସମ୍ଭବପର ତାହା ତ କେହି ବି ଦାବି କରିପାରିବେ ନାହିଁ। ତଥାପି ଆଶା କରୁଛି ଏ ବିଷୟବସ୍ତୁ ର ସାମାନ୍ୟ ଟିକେ ଗଭୀରତାକୁ ସ୍ପର୍ଶ କରିବାର ସୁଯୋଗ ଆପଣମାନେ ଗ୍ରହଣ କରିପାରିବେ ମାଙ୍କ କୃପାରୁ। ତା ସହିତ ପରବର୍ତ୍ତୀ ଅବସ୍ଥାରେ ମା ଏବଂ ପ୍ରଭୁଙ୍କର ଆଲୋଚନାରୁ ଏ ବିଷୟବସ୍ତୁକୁ ଡିଟେଲ ବୁଝିବାର ଆଗ୍ରହ ଆପଣମାନଙ୍କ ମଧ୍ୟରେ ଯଦି ଜାଗ୍ରତ ହୋଇପାରେ, ମୁଁ ଭାବିବି ଯେ ଏ ବିଷୟବସ୍ତୁଟିକୁ ପ୍ରସ୍ତୁତ ହେବା ପାଇଁ ଯେତିକି ସାମାନ୍ୟ ପରିଶ୍ରମ କରିବାକୁ ମୋତେ ପଡ଼ିଛି ସେ ତାହା ସାର୍ଥକ ହେବ ଏବଂ ମାଙ୍କର ସେବାରେ ଲାଗିବା ଯୋଗୁଁ ମୁଁ ମାଙ୍କ ପାଖରେ କୃତଜ୍ଞ ହେବି ମଧ୍ୟ। ବିଷୟବସ୍ତୁଟି କୁ ଯିବା ପୂର୍ବରୁ ଅବତାର ସମ୍ପର୍କରେ ମାଙ୍କର ଏକ ସୁନ୍ଦର ମେସେଜଟି ଅଛି ଯେ କାହାକୁ ଅବତାର କୁହନ୍ତି, କାହାକୁ ଅବତାର କୁହନ୍ତି, ଅବତାରଙ୍କର ଭୂମିକା କଣ, ଅବତାରଙ୍କର କାର୍ଯ୍ୟ କଣ ଏବଂ ସେ କାହିଁକି କୋଉ ଉଦ୍ଦେଶ୍ୟରେ ଅବତାରତ୍ୱ ଗ୍ରହଣ କରିଥାନ୍ତି, ଏ ସମ୍ପର୍କରେ ମାଙ୍କର ଅନେକ ମେସେଜ ଅଛି। ପରମ ପ୍ରଭୁ ଶ୍ରୀଅରବିନ୍ଦ ମଧ୍ୟ ନିଜର ପ୍ରଶ୍ନ ଉତ୍ତର ମାଧ୍ୟମରେ ଡିଟେଲ ଡିସ୍କସନ କରିଛନ୍ତି। ଭଗବତ ଗୀତାର ଯୋଉ ସ୍ୱତନ୍ତ୍ର ବ୍ୟାଖ୍ୟାଟି ପ୍ରଭୁ ଦେଇଛନ୍ତି ଏସେଜ ଅନ୍ ଗୀତା, ସେଥିରେ ମଧ୍ୟ ସ୍ୱତନ୍ତ୍ର ଆଲୋଚନା ଅଛି। ଇନଫ୍ୟାକ୍ଟ କ୍ୱେଶ୍ଚିନ୍ ଆନ୍ସର ତ ବହୁତ ସୁନ୍ଦର ଭାବରେ ପ୍ରଭୁ ଏ ପଏଣ୍ଟକୁ ଡିଲ୍ କରିଛନ୍ତି। ଆମେ ଆବଶ୍ୟକ ପଡ଼ିଲେ କେବେ ତାକୁ ଆଲୋଚନା କରିବା, ସୁଯୋଗ ଗ୍ରହଣ କରିବା। ମାଙ୍କର ଯୋଉ ମେସେଜ କଥାଟି ମୁଁ ଆଲୋଚନାରେ ଆରମ୍ଭ କରିବି, ମା ଲେଖିଲେ, "An avatar is an emanation of the Supreme Lord who assumes a human body on earth." ଅବତାର କାହାକୁ କୁହାଯାଏ? ଅବତାର ହଉଛନ୍ତି ସୁପ୍ରିମ ଲର୍ଡ, ଶାଶ୍ୱତ ଭଗବାନଙ୍କର ଗୋଟିଏ ଅଂଶ, ମାନବ ତନୁ ଗ୍ରହଣ କରିଥାନ୍ତି ବା ମଣିଷ ଶରୀର ଗ୍ରହଣ କରି ଭଗବାନ ଆସନ୍ତି, ତାଙ୍କୁ ଅବତାର ବୋଲି କୁହାଯାଏ। ଅବଶ୍ୟ ଅବତାର ଦୁଇଟି ଦିଗ ଅଛି। ସେ ଦୁଇଟି ଦିଗରୁ ଗୋଟିଏ ଦିଗ ହଉଛି, ଯେହେତୁ ପୃଥିବୀ ପୃଷ୍ଠର ସମସ୍ତ ବସ୍ତୁ, ସମସ୍ତ ସତ୍ତାକୁ ଭଗବାନ ନିଜେ ତିଆରି କରିଛନ୍ତି, ତିଆରି କରିଛନ୍ତି ତ ନୁହଁ, ପ୍ରତ୍ୟେକ ବସ୍ତୁ ସିଏ ଏକ ଥିଲେ ଅନେକ ହେଇଯାଇଛନ୍ତି। ତ ଜଗତରେ ଭଗବାନଙ୍କ ଛଡା ପ୍ରକୃତିରେ କିଛି ନାହିଁ। ତା ମାନେ ଆମେ ଆମର ନିଜର ଜୀବନକୁ ଯଦି ଆମେ ଅନୁଧ୍ୟାନ କରିବା, ଆମେ ବି ଭଗବାନ, ଆମେ ଭଗବାନ ଆମ ରୂପରେ ପରିବର୍ତ୍ତିତ ହେଇଯାଇଛନ୍ତି। ତ ଗୋଟେ ସେନ୍ସରୁ ଦେଖିଲେ ଆମେମାନେ ମଧ୍ୟ ଅବତାର। ଇଏ ଗୋଟିଏ ଲାଇନର ଅବତାର। ଆଉ ଗୋଟିଏ ସ୍ୱତନ୍ତ୍ର ଅବତାର ହଉଛନ୍ତି ଭଗବାନ ନିଜେ, ଯେ ସିଏ ତାଙ୍କ ତରଫରୁ ମାନବ ତନୁ ଗ୍ରହଣ କରନ୍ତି। ଏଇ କଥାଟି ପରମ ପ୍ରଭୁ ଶ୍ରୀଅରବିନ୍ଦ ଏସେଜ ଅନ୍ ଗୀତାରେ ଏଇ କନସେପ୍ଟକୁ ଆଲୋଚନା କରିଛନ୍ତି। ତ ଆମେ ଆମମାନଙ୍କ ଦିଗକୁ ତ ସ୍ପର୍ଶ କରିବାର ଏଠି ଆବଶ୍ୟକତା ନାହିଁ, ଯେହେତୁ ପରମ ପ୍ରଭୁଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଛୁ। ଆମେ ଯୋଉ ହାୟର ଗ୍ରେଡ ଅଫ ଅବତାର, ଯୋଉ ଅବତାର ବିଷୟରେ ମା ପ୍ରଥମେ ନିଜ ମେସେଜ ମାଧ୍ୟମରେ କହିଲେ, "An avatar is an emanation of the Supreme Lord who assumes a human body on earth," ବା ଶାଶ୍ୱତ ଭଗବାନଙ୍କର ଅଂଶ ଯିଏ ପୃଥିବୀ ପୃଷ୍ଠରେ ସ୍ୱତନ୍ତ୍ର କାର୍ଯ୍ୟ ପାଇଁ ମାନବ ତନୁ ଗ୍ରହଣ କରିଥାନ୍ତି, ତାଙ୍କୁ ହିଁ ଅବତାର କୁହାଯାଏ। ଏ ଜାଗାରେ ଗୋଟେ ପ୍ରଶ୍ନ ଆମ ମନରେ ଆସିପାରେ ଯେ ପରମ ପ୍ରଭୁ ହଉଛନ୍ତି ଶାଶ୍ୱତ ଅବତାର, ନିଶ୍ଚିତ ଭାବରେ ଏଇ କଥାଟି ବାସ୍ତବ ସତ୍ୟ, ମା ଏବଂ ପ୍ରଭୁଙ୍କର ମେସେଜ ଆଧାରରେ ଆମେ ବୁଝିବା। କିନ୍ତୁ ଏଠି ବୁଝିବାର ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ ଏଇଆ କି ଯେ ଆମେ ଅନ୍ୟମାନଙ୍କ ସାମ୍ନାରେ ପ୍ରମାଣ କରିବା ଯେ ଆମେ ଯାହାକୁ ପରମ ପ୍ରଭୁ ବୋଲି ଭାବି ନେଇଛୁ, ଆମ ହୃଦୟ ବୁଝି ଯାଇଛି, ଆମେ ଯାହାକୁ ଯୁଗ ଅବତାର ବୋଲି ଜାଣି ଦେଇଛୁ ବା ଅତି କମରେ ଏଇ ପର୍ଯ୍ୟନ୍ତ ଯୋଉ ଶାଶ୍ୱତ ସତ୍ୟଟି ପ୍ରକାଶ ହେଇଛି, ଆଟଲିଷ୍ଟ ସେଇ ସତ୍ୟକୁ ଅନୁଧ୍ୟାନ କଲେ ଶ୍ରୀଅରବିନ୍ଦ ଶେଷ ଅବତାର ବୋଲି ଯଦି ଆମେ ବୁଝି ଦେଇଛୁ, ଅନ୍ୟମାନଙ୍କ ସାମ୍ନାରେ ଏଇ କଥାଟିକୁ କ୍ଲେମ କରିବା ପାଇଁ, ପ୍ରୁଭ କରିବା ପାଇଁ ଆମେ ଆଲୋଚନା କରୁଛୁ କି? ଏଇ ପ୍ରଶ୍ନ ଆମେ ବ୍ୟକ୍ତିଗତ ଭାବରେ ନିଜକୁ ପଚାରିବା। ଯଦି ଏଇ ପ୍ରଶ୍ନର ଉତ୍ତର ହଁ ହୁଏ, ମୁଁ ଆପଣମାନଙ୍କୁ ସମସ୍ତଙ୍କ ଠାରୁ କ୍ଷମା ଚାହିଁ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ଆମର ଉଦ୍ଦେଶ୍ୟ ଏହା କେବେ ବି ନୁହଁ ଯେ ଅନ୍ୟମାନଙ୍କ ସାମ୍ନାରେ ପ୍ରମାଣ କରିବା ଯେ ପରମ ପ୍ରଭୁ ଶ୍ରୀଅରବିନ୍ଦ ହେଉଛନ୍ତି ଅବତାର। କେବଳ ଅବତାର ନୁହଁ, ସେ ଶାଶ୍ଵତ ଅବତାର, ଏମାନେସନ ଅଫ the supreme ଯାହାକୁ ମା କହୁଛନ୍ତି। ସ୍ୱତନ୍ତ୍ର ଯୋଉ 10 ଅବତାର ତତ୍ତ୍ୱ ଅଛି, ସେଇ ତତ୍ତ୍ୱ ସହିତ ଶ୍ରୀଅରବିନ୍ଦଙ୍କର ଅବତାରତ୍ୱର ବିଶେଷ କିଛି ପ୍ରକୃତିର ସମ୍ପର୍କ ନାହିଁ। ଅନ୍ୟମାନେ ଯଦି ଭଗବାନଙ୍କର ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଦାୟିତ୍ୱ ବହନ କରିକି ଆସିଥାନ୍ତି, ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ଅବତାରତ୍ୱ ହଉଛି ଭଗବାନ ନିଜେ ଅବତରଣ କରିଛନ୍ତି। ଏଇ କଥାଟି ମା ମଧ୍ୟ କହିଛନ୍ତି, ଆମେ ଆଲୋଚନା ବି କରିବା। ଆମର ଉଦ୍ଦେଶ୍ୟ ତାହେଲେ କଣ? ଅନ୍ୟମାନଙ୍କ ସାମ୍ନାରେ ଯଦି ଅବତାରତ୍ୱକୁ ପ୍ରମାଣ କରିବାର ନାହିଁ, ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର ଅବତାରତ୍ୱର ସ୍ୱତନ୍ତ୍ରତାକୁ ଯଦି ଏଠାରେ ବ୍ୟାଖ୍ୟା କରିବାର ନାହିଁ, ଅନ୍ୟମାନଙ୍କୁ ବୁଝେଇବାର ପ୍ରୟାସ ଆମର କରିବାର ନାହିଁ, ତାହେଲେ କୋଉ ଉଦ୍ଦେଶ୍ୟରେ ଆମେମାନେ ପ୍ରକୃତିରେ ଆଲୋଚନାକୁ କରୁଛୁ? ମୋର ଗୋଟେ ବ୍ୟକ୍ତିଗତ ଅନୁଭବ ସହିତ ଏଇ କଥାଟିକୁ ମୁଁ ଲିଙ୍କ କଲେ ହୁଏତ କିଛି ସ୍ପଷ୍ଟତା ଆସିପାରେ। ଆମର ଅନ୍ତରାତ୍ମା ଭଲ ଭାବରେ ବୁଝିଛି ଦିବ୍ୟ ଜନନୀ କିଏ, ପରମପ୍ରଭୁ କିଏ। କିନ୍ତୁ ଅନେଷ୍ଟଲି କହିଲେ ଅନ୍ତରାତ୍ମାର ପ୍ରସ୍ତୁତି କାର୍ଯ୍ୟରେ ପ୍ରଥମେ ଆମର ମାନସିକ ପ୍ରୟାସରୁ ହିଁ କାର୍ଯ୍ୟଟି ଆରମ୍ଭ ହୁଏ। ଅନ୍ତରାତ୍ମା ଯେତେବେଳେ ବାହାରକୁ ଆସିବ, ସେତେବେଳେ ଆମ ମନରେ କୌଣସି ପ୍ରକାର ସନ୍ଦେହ ନଥିବ, ଆମ ପ୍ରାଣରେ କୌଣସି ପ୍ରକାର ଅସୁବିଧା ନଥିବ କି ଶରୀରର ପ୍ରତ୍ୟେକ କୋଷ ମଧ୍ୟ ପ୍ରକୃତ ଯେପର୍ଯ୍ୟନ୍ତ ଆମେ ନ ଯାଇଛୁ, ଅତି କମରେ ମାନସିକ ସ୍ତରରେ ମଧ୍ୟ ଭଗବାନଙ୍କର ସ୍ୱତନ୍ତ୍ରତା, ପରମ ଏବଂ ଦିବ୍ୟଜନନୀଙ୍କର ସ୍ୱତନ୍ତ୍ରତା ଯଦି ଆମେ ଜାଣିଯାଉ, ଆମ ସାଧନା ପଥରେ ଆଗକୁ ଯିବା ଅନେକ ଉତ୍ସାହ ମିଳିବ ଏବଂ ମା ଏବଂ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଜନ୍ମିବ। ସେ ବିଶ୍ୱାସ ହୁଏତ ମେଣ୍ଟାଲ ଫେଥ୍ ବି ହେଇପାରେ, କିନ୍ତୁ ସାଧନା କ୍ଷେତ୍ରରେ ଏ ମେଣ୍ଟାଲ ଫେଥ୍ ବି ବହୁତ ଆବଶ୍ୟକତା ରହିଛି। ମା ଏଇ କଥାଟିକୁ ସ୍ପଷ୍ଟ କରୁଛନ୍ତି। ମୋର ଅନୁଭବଟି ଯାହା ମୁଁ ପୂର୍ବରୁ ସୂଚନା ଦଉଛି ତାହା କଣ, ଅନେକ ବର୍ଷ ପୂର୍ବରୁ ମୁଁ ମାଙ୍କ ପୁସ୍ତକ ଅଧ୍ୟୟନ କରୁଥାଏ, କିନ୍ତୁ ମୋର ଗୋଟେ ବନ୍ଧୁ ଗୋଟେ କଥା ଶୁଣି, ଯୋଉ କଥା ଶୁଣିଲା ପରେ ମୁଁ ନିଜେ ଅନୁଧ୍ୟାନ କଲି, ନିଜେ ଅଧ୍ୟୟନ କଲି, ତାପରେ ମୁଁ ନିଜେ ଅନୁଭବ କରିଛି ମୋର ମାଙ୍କ ପ୍ରତି ଥିବା ବିଶ୍ୱାସ ଭରସା ଅନେକ ଗୁଣରେ ବଢିଗଲା। ସେ କଥାଟି କଣ, ମୋର ବନ୍ଧୁ ମତେ ସୂଚନା ଦେଲେ, ଗୋଟେ ପୁସ୍ତକ ସମ୍ପର୍କରେ କହିଲେ, ବିକାଶ, ତୁମେ ମୋନା ସରକାରଙ୍କ ଦ୍ୱାରା ଲିଖିତ ଦି ସୁପ୍ରିମ ପୁସ୍ତକ ପଢିଛ କି? ସେତେବେଳେ କିଛି ଦିନ ପୂର୍ବରୁ ମୁଁ ମୋନା ଦାଙ୍କର ଗୋଟେ ସୁନ୍ଦର ପୁସ୍ତକ ସୁଇଟ୍ ମଦର ଲୁମିନସ୍ ନୋଟ୍ସ, ଆପଣମାନେ ସେ ପୁସ୍ତକ ସମ୍ପର୍କରେ ସୂଚନା ଆପଣମାନଙ୍କ ପାଖରେ ଥିବ, ସେ ପୁସ୍ତକଟି ଅଧ୍ୟୟନ କରିଥିଲି, କିନ୍ତୁ ଦି ସୁପ୍ରିମ ପୁସ୍ତକ ସେତେବେଳେ ମୋ ପାଖରେ ନଥିଲା। ଇଏ ବୋଧହୁଏ 2000 ମସିହା କଥା। ମୁଁ ସାଙ୍ଗେ ସାଙ୍ଗେ ସୌଭାଗ୍ୟବଶତଃ ସେଇ ସମୟରେ ମୁଁ ପଣ୍ଡିଚେରୀରେ ଥିଲି ମୋର ବନ୍ଧୁଙ୍କ ସହିତ, ମୁଁ ସାଙ୍ଗେ ସାଙ୍ଗେ ଦି ସୁପ୍ରିମ ପୁସ୍ତକଟି ଆଣିଲି। ଆଣିଲା ପରେ କିଛି ଦିନ ପର୍ଯ୍ୟନ୍ତ ଧାରାବାହିକ ଭାବରେ ଅତି ଆଗ୍ରହର ସହିତ ମୁଁ ପଢି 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 ଚାଲିଲି। ଆପଣମାନଙ୍କ ପାଖରେ ଯଦି ସେ ସୁପ୍ରିମ ପୁସ୍ତକଟି ଥିବ, ନିଶ୍ଚିତ ଭାବରେ ଆପଣ ଅଧ୍ୟୟନ କରିବେ କେତେ ସୁନ୍ଦର ଭାବରେ ମା ମୋନା ଦାଙ୍କୁ କହିଛନ୍ତି ଯେ ସିଏ କିଏ। ଯେତେବେଳେ ମାଙ୍କର ଦିବ୍ୟ ଜନନୀ ବୋଲି ସେ ନିଜେ ମୁଖମଣ୍ଡଳରେ ତାଙ୍କର ଜଣେ ସୌଭାଗ୍ୟମୟ ସନ୍ତାନ ପାଖରେ ପ୍ରକାଶ କରୁଛନ୍ତି, ଯେତେବେଳେ ମୁଁ ପରମ ସୌଭାଗ୍ୟ ଦୃଷ୍ଟିକୋଣରୁ ମାଙ୍କର ବିଶେଷ କୃପା ଦୃଷ୍ଟିକୋଣରୁ ତାକୁ ପଢିକି ବୁଝିବାର ସୁଯୋଗ ପାଇଲି, ମୁଁ ପୁରା କୃତକୃତ୍ୟ ଲାଗିଲା ଏବଂ ଜୀବନଟି ଧନ୍ୟ ହେଇଗଲା ଭଳିଆ ଲାଗିଲା ଯେ ମୁଁ କାହାର ଚରଣରେ ଅଛି, କାହାକୁ ମୁଁ ମା ବୋଲି ଭାବି ନେଇଛି, କିଏ ମତେ ତାକୁ ଜାଣିବା ପାଇଁ ସୁଯୋଗ ଦେଇଛି, ତାର ମହାନତା କେତେ। କିଛି କିଛି ଜାଣିଲା ବେଳେ ଯେତେ ଅଧିକା ପଢି ପଢି ଯାଉଥାଏ, ବିଶ୍ୱାସ ଭରସା ଆହୁରି ବଢି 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 ଯାଉଥାଏ। ତ ଆମେ ଯେତେବେଳେ ମାଙ୍କର ଧାରାରେ, ପ୍ରଭୁଙ୍କର ଧାରାରେ ତାଙ୍କର ଆଲୋଚନାରୁ ଶୁଣିବା ଯେ ସିଏ କିଏ, ନିଶ୍ଚିତ ଭାବରେ ଆମର ବିଶ୍ୱାସକୁ ଗୋଟେ ପ୍ରକାର ଥ୍ରଷ୍ଟ ମିଳିବ, ଆମ ବିଶ୍ୱାସକୁ ଗୋଟେ ପ୍ରକାର ଆହୁରି ଉତ୍ସାହ ମିଳିବ, ଆମ ବିଶ୍ୱାସରେ ଅନେକ ରୂପରେ ତାହା ବୃଦ୍ଧି ପାଇବ। ସେ ସମ୍ପର୍କରେ ଆମେ ମାନେ ଏଇ ଉଦ୍ଦେଶ୍ୟରେ ଆଲୋଚନା କରିବା। ଅବଶ୍ୟ ମା ଏବଂ ପ୍ରଭୁ ଅବତାର କି କଣ, ଆମର ଆଲୋଚନା ଏବଂ ଆମର ପ୍ରମାଣ ଉପରେ ତାହା କେବେ ବି ନିର୍ଭର ନୁହଁ। ସେ ଅବତାର ଏବଂ ଏହା ହେଉଛି ଶାଶ୍ୱତ ସତ୍ୟ, ସେ ବିଷୟରେ ମା ମଧ୍ୟ କ୍ଲାରିଟି ଦେଇଛନ୍ତି। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ବିଭିନ୍ନ ସାଧକ ମାନଙ୍କର ଅନୁଭବ ଅନୁଭୂତି ସହିତ ମା ଏବଂ ପ୍ରଭୁଙ୍କର ପ୍ରଶ୍ନ ଉତ୍ତରର ଆଧାରରେ ଏଇ କଥାର ସତ୍ୟତାକୁ ଗଭୀରତା ଦୃଷ୍ଟିକୋଣରୁ ବୁଝିବା ପାଇଁ ପ୍ରୟାସ କରିବା। ମାଙ୍କର ଫ୍ଲାୱାର ଆଣ୍ଡ ଏଇ ସିଗ୍ନିଫିକାନ୍ସ ସମ୍ପର୍କରେ ଅନେକ ମେସେଜ ଅଛି। ମା ଗୋଟେ ମେସେଜରେ ଲେଖିଲେ, "The red lotus is the avatar", ବା ଲୋହିତ ପଦ୍ମ କୁ ଅବତାର କୁହାଯାଏ। The significance of red lotus is avatar. The white lotus is the divine consciousness. ଏବଂ ଧଳା ଶ୍ୱେତ ପଦ୍ମ ହଉଛି ଚେତନାର ପ୍ରତୀକ। ତ ପ୍ରଥମ ଯୋଉ red lotus is the avatar, ସେ ସମ୍ପର୍କରେ ଚମ୍ପକଲାଲ ସ୍ପିଚ 2011 ଏଡିସନର ପେଜ ନମ୍ବର 111 ଆପଣମାନେ ଟିକେ ଅନୁଧ୍ୟାନ କରିବେ। ବହୁତ ସୁନ୍ଦର ଆଲୋଚନାଟି ସେଠି ଅଛି। ସେ ଆଲୋଚନାଟି ଏହିପରି, ଚମ୍ପକଲାଲ ତାଙ୍କର ଏକ ଜନ୍ମଦିନରେ, 1940 ମସିହାରେ ତାଙ୍କ ନିଜ ଜନ୍ମଦିନ 2 ଫେବୃଆରୀ। 2 ଫେବୃଆରୀ ମୋ ପାଇଁ ବ୍ୟକ୍ତିଗତ ଭାବେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ମାନେ ଭୂମିକା ଗ୍ରହଣ କରେ, କାରଣ ମୁଁ ଯୋଉ ଅନୁଷ୍ଠାନରେ କାର୍ଯ୍ୟରତ, ମାଙ୍କର ସେବା କରିବାର ସୌଭାଗ୍ୟ ଅର୍ଜନ କରିଛି। ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର ଦେହାଂଶ ପ୍ରତିଷ୍ଠା ସେଇଦିନ ଫେବୃଆରୀ 2ରେ ଚମ୍ପଲାଲଙ୍କ ଦ୍ଵାରା ବା ଯାହାଙ୍କର ଜନ୍ମଦିନ 2 ଫେବୃଆରୀ ହେଉଛି ଚମ୍ପଲାଲଙ୍କର ଜନ୍ମଦିନ, ସେଇଦିନ ତାଙ୍କର ଦ୍ଵାରା ହିଁ ପ୍ରତିଷ୍ଠା କରାଯାଇଥିଲା। ସେତେବେଳେ ମୋର ବୟସ ବହୁତ କମ ଥିଲା ଅବଶ୍ୟ, କିନ୍ତୁ ତାକୁ ସାକ୍ଷୀ ରୂପେ ଦେଖିବାର ପରମ ସୌଭାଗ୍ୟ ମା ମୋତେ ପ୍ରଦାନ କରିଛନ୍ତି। ସେଥିପାଇଁ 2 ଫେବୃଆରୀ ମୋ ବ୍ୟକ୍ତିଗତ ଜୀବନ ଦୃଷ୍ଟିକୋଣରୁ, ସାଧନା ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଚମ୍ପଲାଲଙ୍କର ଜନ୍ମଦିନ 1940 ମସିହାରେ ଗୋଟେ ଘଟଣାଟି ଘଟିଥିଲା। ସେଦିନ ଚମ୍ପକଲାଲ ନିଜ ହାତରେ ଦୁଇଟି ପେଣ୍ଟିଂ କରିକି ମାଙ୍କୁ ଅଫର କରିବା ପାଇଁ ନେଇଥିଲେ। ସେ ପେଣ୍ଟିଂ ଦୁଇଟି ଆପଣମାନେ 113, 114 ପେଜ ଦେଖିଲେ ସେ ପେଣ୍ଟିଂ ଦୁଇଟା ମଧ୍ୟ ପାଇପାରିବେ। ସେଥିରେ ଚମ୍ପକଲାଲ ନିଜ ଜନ୍ମଦିନରେ ନିଜ ହାତରେ ଦୁଇଟି ପେଣ୍ଟିଂ କଲେ। ଗୋଟିଏ ହେଉଛି ରେଡ୍ ଲୋଟସ୍, ଗୋଟେ ହେଉଛି ହ୍ୱାଇଟ୍ ଲୋଟସ୍। ମାଙ୍କୁ ଗିଫ୍ଟ ଦେବା ପାଇଁ ନେଲେ। ମା ଯେତେବେଳେ ସେ ଗିଫ୍ଟ ଦୁଇଟିକୁ ଦେଖିଲେ, ବହୁତ ଖୁସି ହେଇଗଲେ ଏବଂ ଚମ୍ପକଲାଲଙ୍କୁ କହିଲେ, ଏଇ ଦିଟା ଯାକ ମୋ ତରଫରୁ ତୋତେ ଗିଫ୍ଟ। କିନ୍ତୁ ଚମ୍ପକଲାଲ ଟିକେ ନବା ପାଇଁ ସଂକୋଚ କରି କହିଲେ, ମା, ଏଇଟା ତ ମୁଁ ଅତି ଶ୍ରଦ୍ଧାରେ ପ୍ରସ୍ତୁତ କରିଛି ଆପଣଙ୍କ ପାଇଁ, ମୁଁ ଆକୁ ନେଇପାରିବି ନାହିଁ। ମା କିନ୍ତୁ ଚାହିଁଥିଲେ କି ନାହିଁ, ତୁ ନେ। ତାପରେ ଚମ୍ପକଲାଲ ଅଧିକା ଆଗ୍ରହ ପ୍ରକାଶ କରିବାରୁ ମା ସୁନ୍ଦର ଭାବରେ ଅତି କ୍ଷୀଣ କଣ୍ଠରେ ଚମ୍ପକଲାଲଙ୍କୁ କହିଲେ, ଆଚ୍ଛା ଠିକ ଅଛି ଚମ୍ପକ, ଏ ଦୁଇଟି ଯାକ ତୋର ଗିଫ୍ଟଟାକୁ ମୁଁ ମୋ ତରଫରୁ ପରମ ପ୍ରଭୁଙ୍କ ପାଖରେ ଅଫର କରିବି ଏବଂ ସିଏ ଏଥିରେ କିଛି ଲେଖିବେ ଏବଂ ତୁ ପୁଣି ଗୋଟେ ଜନ୍ମଦିନର ଉପହାର ହିସାବରେ ଆକୁ ନେଇଯିବୁ। ଚମ୍ପକଲାଲ କହିଲେ, ଖୁସି ହେଇଗଲେ ବହୁତ। ତାପରେ ମା ନିଜେ ଚମ୍ପକଲାଲଙ୍କ ସହିତ ଗଲେ ଏବଂ ପରମ ପ୍ରଭୁଙ୍କୁ ଅଫର କଲେ। ଅଫର କରିବା ସଙ୍ଗେ ସୂଚନା ଦେଲେ, ଆଜି ହେଉଛି ଚମ୍ପକର ଜନ୍ମଦିନ, Today is Champaklal's birthday. ଏବଂ ଏଇ ଯୋଉ ପେଣ୍ଟିଂଟି ସେ କରିଛି, ମା କହିଲେ, "He has done these paintings for me. If you write the significance on them, I will give them to him. He wants you to write on the white lotus and I on the red." ଚମ୍ପକଲାଲଙ୍କର ଏଇ ଆସ୍ପୃହାଟି ମା ପ୍ରକାଶ କଲେ ପରମ ପ୍ରଭୁଙ୍କ ଆଗରେ ଯେ ଚମ୍ପକଲାଲ ତା ଜନ୍ମଦିନରେ ଦୁଇଟି ସୁନ୍ଦର ପେଣ୍ଟିଂ ତିଆରି କରିଛି। ଏ ପେଣ୍ଟିଂ ଦୁଇଟି ସେ ଆପଣଙ୍କୁ ଉଦ୍ଦେଶ୍ୟରେ ଆଣିଛି ଏବଂ ଗୋଟେ ଆଗ୍ରହ ତା ଭିତରେ ଆସ୍ପୃହା ବି ଅଛି ଯେ ଆପଣ ଏଇ ଫୁଲର ପେଣ୍ଟିଂ ଉପରେ କିଛି ଲେଖନ୍ତୁ। ଆପଣ ହ୍ୱାଇଟ୍ ଲୋଟସ୍ ଉପରେ କିଛି ଲେଖିବେ ଏବଂ ରେଡ୍ ଲୋଟସ୍ ଉପରେ ମୁଁ ଲେଖିବି ବୋଲି ଚମ୍ପକଲାଲ ଇଚ୍ଛା ପ୍ରକାଶ କରୁଛନ୍ତି। ତ ମା ହ୍ୱାଇଟ୍ ଲୋଟସ୍ର ସେ ପେଣ୍ଟିଂଟିକୁ ଶ୍ରୀଅରବିନ୍ଦଙ୍କ ହାତକୁ ଦେଲେ ଏବଂ ଶ୍ରୀଅରବିନ୍ଦ ସେଠି ଲେଖିଲେ, ଅଦିତି ଦ ଡିଭାଇନ ମଦର, ଏବଂ ତା ତଳେ ସିଗ୍ନେଚର କଲେ, "To Champaklal with blessing, Sri Aurobindo." ଏଇଟା ହଉଛି 1940 ମସିହା ଫେବୃଆରୀ 2 ତାରିଖର କଥା। ତା ସାଙ୍ଗେ ସାଙ୍ଗେ ମା ମଧ୍ୟ ସେମ୍ ପ୍ରୋସେସଟିକୁ ରିପିଟ କଲେ। ମା ନିଜେ ରେଡ୍ ଲୋଟସ୍ ନେଲେ। ରେଡ୍ ଲୋଟସ୍ ଉପରେ ମା ଯାହା ଲେଖିଲେ, ତା ଆମ ଏଇ ବିଷୟବସ୍ତୁକୁ ନିଶ୍ଚିତ ଭାବରେ ଅନେକ ଖୋରାକ ଯୋଗେଇବ। ଆମେମାନେ କଥାଟିକୁ ଗଭୀର ଭାବରେ ବୁଝିପାରିବା। ମା ଯୋଉ ପ୍ରଥମେ ଯୋଉ ସିଗ୍ନିଫିକାନ୍ସ ଅଫ ରେଡ୍ ଲୋଟସ୍ କହିଥିଲେ, the red lotus is the avatar, କିନ୍ତୁ ସେ ଅବତାର କିଏ ମା ସେଠି କହିନାହାନ୍ତି। କିନ୍ତୁ ଚମ୍ପକଲାଲଙ୍କର ସେ ପେଣ୍ଟିଂରେ ମା ତାକୁ ପ୍ରୁଫ ସହିତ ଗୋଟେ ସିଗ୍ନେଚର ବି କଲେ। ମା ଲେଖିଲେ ଦି ଅବତାର, ତଳେ ଲେଖିଲେ ଶ୍ରୀଅରବିନ୍ଦ। ହ୍ୱାଇଟ୍ ଲୋଟସ୍ ତଳେ ମା ଲେଖିଲେ ଦି ଅବତାର ଶ୍ରୀଅରବିନ୍ଦ ଏବଂ ସିଗ୍ନେଚର ତଳେ ଲେଖିଲେ, "To Champaklal with blessings, to my dear child." ଏଇଟା ଥିଲା ଚମ୍ପକଲାଲଙ୍କ ପାଇଁ 1940 ମସିହା ପାଇଁ, 40 ମସିହାରେ ଅତି ସୁନ୍ଦର ଉପହାର। ଏବଂ ମା ସେ ସମୟରେ ଚମ୍ପକଲାଲଙ୍କୁ କହିଥିଲେ ଯେ ବର୍ତ୍ତମାନ ଏଇଟା ତୁ କାହାକୁ ଦେଖେଇବୁ ନାହିଁ, ଆକୁ ଅତି ଯତ୍ନର ସହିତ ଲୁକାୟିତ ଭାବରେ ରଖିବୁ। ନିଶ୍ଚିତ ଭାବରେ ଗୋଟେ ସମୟ ଆସିବ, ଆକୁ ଫ୍ରେମ୍ କରାଯିବ, ଆକୁ ପ୍ରିଣ୍ଟ କରାଯିବ ସ୍କାନ କରିକି, ଏବଂ ଅନେକ ମାତୃ ସନ୍ତାନ ମାନଙ୍କୁ ଉପହାର ଆକାରରେ ଦିଆଯିବ। ସେ ପରମ ସୌଭାଗ୍ୟ ସମୟ ଆସିଯାଇଛି ଯେ ଆମେମାନେ ମଧ୍ୟ ସେ ପେଣ୍ଟିଂକୁ ଦେଖିପାରୁ। ଆପଣମାନେ 113, 114 ପେଜ ଚମ୍ପକଲାଲ ସ୍ପିକ୍ସର ଇଏଟାକୁ ଦେଖିପାରିବେ। ସେ ଦୁଇଟି ଫଟୋ ଆପଣ ରେଡ୍ ଲୋଟସ୍, ଯୋଉଥିରେ ମା ଲେଖିଛନ୍ତି ଅବତାର ଶ୍ରୀଅରବିନ୍ଦ, ମାଙ୍କର ହ୍ୟାଣ୍ଡ ରାଇଟିଂରେ ହିଁ ଅଛି। ତିନୋଟି ରେଡ୍ ଲୋଟସ୍ ତିଆରି କରିଥିଲେ ଚମ୍ପକଲାଲ ଏବଂ ଗୋଟିଏ ହ୍ୱାଇଟ୍ ଲୋଟସ୍, ଯାହା ତଳେ ପ୍ରଭୁ ଲେଖିଛନ୍ତି ଅଦିତି ଦ ଡିଭାଇନ୍ ମଦର। କେତେ ସୁନ୍ଦର କଥା! ତାମାନେ ଆମେ ସେଇ କଥାଟିକୁ ଲିଙ୍କ କରେଇଦେବା। ମା ଲେଖିଥିଲେ ପ୍ରଥମେ "The red lotus is the avatar" ଏବଂ ଚମ୍ପକଲାଲଙ୍କର ପେଣ୍ଟିଂରେ ଲେଖିଲେ ଦି ଅବତାର ଶ୍ରୀଅରବିନ୍ଦ। ଏବଂ ଆହୁରି ଗୋଟେ ମେସେଜ ମଧ୍ୟ ମା ଆହୁରି କ୍ଲାରିଟିର ସହିତ କହିଛନ୍ତି, "The red lotus represents Sri Aurobindo, the white one represents me. In general way, the lotus is the flower of the divine wisdom, whatever its color. But red signifies the avatar, the divine incarnated in matter, and the white signifies the divine consciousness manifested upon earth." ମା କହୁଛନ୍ତି ଯେ ସାଧାରଣ କ୍ଷେତ୍ରରେ ପଦ୍ମର ରଙ୍ଗ ଯାହା ହଉନା କାହିଁକି, ଜେନେରାଲ ୱେରେ ଆକୁ ଡିଭାଇନ ୱିଜଡମ ବା ଦିବ୍ୟ ପ୍ରଜ୍ଞା ବୋଲି କୁହାଯାଏ। କିନ୍ତୁ ରେଡ୍ ଲୋଟସ୍ ହଉଛି ଶ୍ରୀଅରବିନ୍ଦ, ହ୍ୱାଇଟ୍ ଲୋଟସ୍ ମୋତେ ହିଁ ରିପ୍ରେଜେଣ୍ଟ କରେ। ଶ୍ରୀଅରବିନ୍ଦ ଯୋଉ ଅବତାର ବୋଲି ମା କହୁଛନ୍ତି, ଅବତାର ମାନେ the divine incarnated in matter, ଭୌତିକ ସ୍ତରରେ ଇନକାର୍ନେଟେଡ ବା ଜନ୍ମଗ୍ରହଣ କରିଥିବା ଭଗବାନଙ୍କୁ ଅବତାର କୁହାଯାଏ, ଯାହା ହଉଛି ରେଡ୍ ଲୋଟସ୍ ମା କହିଲେ। ଏବଂ ହ୍ୱାଇଟ୍ ଲୋଟସ୍ ମାଙ୍କୁ ବା ଅଦିତିଙ୍କୁ, ଡିଭାଇନ ମଦରଙ୍କୁ ରିପ୍ରେଜେଣ୍ଟ କରେ, ବା ଅନ୍ୟ କ୍ଷେତ୍ରରେ ମା ଯାହା କହିଲେ, divine consciousness manifested upon earth, ପୃଥିବୀ ପୃଷ୍ଠରେ ଯୋଉ ଦିବ୍ୟ ଚେତନାଟି ନିଜକୁ ପରିପ୍ରକାଶ କରିଥାଏ, ତାକୁ ଦିବ୍ୟ ଜନନୀ କୁହାଯାଏ, ଯାହାକୁ ମା ନିଜେ କହିଲେ ରିପ୍ରେଜେଣ୍ଟ ମି। ଏବଂ red lotus symbol of the manifestation of the supreme upon earth. ଆହୁରି ଗଭୀର ଭାବରେ ଆହୁରି ଟିକେ ଉର୍ଦ୍ଧ୍ୱକୁ ଯାଇକି ମା କହୁଛନ୍ତି କଣ? ରେଡ୍ ଲୋଟସ୍ ତାହେଲେ କିଏ? Symbol of the manifestation of the supreme. ଶାଶ୍ୱତଙ୍କର ପୃଥିବୀ ପୃଷ୍ଠରେ ପରିପ୍ରକାଶ ହଉଛି ରେଡ୍ ଲୋଟସର ସିଗ୍ନିଫିକାନ୍ସ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଲିଙ୍କ କରନ୍ତୁ। ତାମାନେ ଆମେ ପ୍ରଥମ ମେସେଜରୁ ଶେଷ ମେସେଜକୁ ଯଦି ଆସିବା, ଶ୍ରୀଅରବିନ୍ଦ କିଏ? Sri Aurobindo is the manifestation of the supreme upon earth. ଶାଶ୍ୱତଙ୍କର ପରିପ୍ରକାଶ ଜଗତରେ ସିଏ ହେଉଛନ୍ତି ଶ୍ରୀଅରବିନ୍ଦ। ଏବଂ ହ୍ୱାଇଟ୍ ଲୋଟସ୍ ବିଷୟରେ ମା କହିଲେ symbol of the divine consciousness ବା ଦିବ୍ୟ ଚେତନାର ପ୍ରତୀକ। ଏଇ ଯୋଉ ଇମାନେସନ କଥା ମା କହୁଛନ୍ତି, ସୁପ୍ରିମଙ୍କର କଥା ମା କହୁଛନ୍ତି, manifestation of the supreme upon earth, ମାଙ୍କର ଆହୁରି ଏକ ସୁନ୍ଦର ମେସେଜଟି ଅଛି। ମା କହିଲେ, Sri Aurobindo is an emanation of the Supreme who came on earth to announce the manifestation of a new race and a new world, the supramental. Let us prepare for it in all sincerity and eagerness. ଶ୍ରୀଅରବିନ୍ଦ ହେଉଛନ୍ତି ଶାଶ୍ୱତଙ୍କର ଅଂଶ, ଯିଏ ପୃଥିବୀ ପୃଷ୍ଠକୁ ସ୍ୱତନ୍ତ୍ର ଆନାଉନ୍ସମେଣ୍ଟ ପାଇଁ ବା ଗୋଟେ ସ୍ୱତନ୍ତ୍ର ସୂଚନା ଦେବା ପାଇଁ ଆସିଛନ୍ତି। ତାହା ହେଉଛି କଣ? ପୃଥିବୀ ପୃଷ୍ଠରେ ଏକ ନୂତନ ମାନବ ଜାତି ଜନ୍ମଗ୍ରହଣ କରିବା ପାଇଁ ଯାଉଛି, ଏକ ନୂତନ ପୃଥିବୀ ଜନ୍ମଗ୍ରହଣ କରିବା ପାଇଁ ଯାଉଛି, ତାହା ହେଉଛି ଅତିମାନବ ପୃଥିବୀ। ତ ଏଇ ସମୟରେ ପ୍ରଭୁଙ୍କର ସେ ଆହ୍ୱାନକୁ ଆସ ଗ୍ରହଣ କରିବା, ଆସ ନିଜକୁ ନିଷ୍ଠା ଏବଂ ଆଗ୍ରହର ସହିତ ସେଇ ମହାନ କାର୍ଯ୍ୟ ପାଇଁ ପ୍ରସ୍ତୁତ କରିବା। ମାଙ୍କ ତରଫରୁ ଏଇଟା ଆମମାନଙ୍କ ପାଇଁ ଏକ ସୁନ୍ଦର ଆହ୍ୱାନ, ପ୍ରେମପୂର୍ଣ୍ଣ କରୁଣାପୂର୍ଣ୍ଣ ଆହ୍ୱାନ। ଆମେ ଗ୍ରହଣ କରିବା ଏବଂ ତାର ସୌଭାଗ୍ୟ ପ୍ରାପ୍ତ କରିବା। ପ୍ରଭୁଙ୍କୁ ଗୋଟେ ପ୍ରଶ୍ନ କରାଗଲା ଯେ we believe that both you and Mother are avatars. ଜଣେ ମାତୃ ସନ୍ତାନ ମାଙ୍କୁ ପ୍ରଶ୍ନ କରୁଛନ୍ତି, ପରମ ପ୍ରଭୁଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଆମେ ବିଶ୍ୱାସ କରୁଛୁ ଆପଣ ଏବଂ ପରମ ପ୍ରଭୁ, ଆପଣ ଏବଂ ମା ହଉଛନ୍ତି ଅବତାର, but it is only in this life the both of you have shown your divinity. କିନ୍ତୁ ଏହି ଜନ୍ମରେ ହିଁ ଆପଣ ଉଭୟ ନିଜର ଦିବ୍ୟତାକୁ ବାହାରେ ଦେଖେଇଛନ୍ତି। କିନ୍ତୁ ଏପରି କୁହାଯାଏ, it is said that you and she have been earth constantly since its creation. What were you doing during this previous lives? କିନ୍ତୁ ଏମିତି କୁହାଯାଏ, ଯେମିତି ମା କହିଛନ୍ତି ଯେ ଶ୍ରୀଅରବିନ୍ଦଙ୍କ ସମ୍ପର୍କରେ ଯେ since the beginning of the earth, Sri Aurobindo has always presided over the great earthly transformation under one form or another or name, one name or another. ଯେମିତି ମା କହିଲେ, ପୃଥିବୀ ଇତିହାସ ଆରମ୍ଭରୁ ହିଁ ଶ୍ରୀଅରବିନ୍ଦ ପ୍ରତ୍ୟେକ ରୂପାନ୍ତର କାର୍ଯ୍ୟ ପାଇଁ ଯୋଉ ନୂଆ ନୂଆ ଷ୍ଟେପ ନିଆଯାଏ ପୃଥିବୀରେ, ଭିନ୍ନ ଭିନ୍ନ ନାମରେ ଶ୍ରୀଅରବିନ୍ଦ ହିଁ ତାକୁ ପ୍ରତିନିଧିତ୍ୱ କରିଛନ୍ତି। ଆଉ ଜାଗାରେ ମା ମଧ୍ୟ ନିଜ ସମ୍ପର୍କରେ ମଧ୍ୟ କହିଛନ୍ତି, ଯୋଉ ଜାଗାରେ ଚେତନା, ନୂତନ ଚେତନାର ପରିପ୍ରକାଶର ସାମାନ୍ୟ ଟିକେ ବି ସମ୍ଭାବନା ଥାଏ, ସେ ଜାଗାରେ ପରମ ପ୍ରଭୁ ଏବଂ ମୁଁ ଥାଉ। ସେହିପରି ସାଧକ ଜଣକ ପ୍ରଶ୍ନ କରୁଛନ୍ତି, ଏପରି କୁହାଯାଏ ଯେ ପୃଥିବୀର ଆରମ୍ଭରୁ ହିଁ ଆପଣମାନେ ଥିଲେ, କିନ୍ତୁ ଏଇ ଜନ୍ମରେ ହିଁ ନିଜର ଅବତାରତ୍ୱକୁ ଆପଣ ପ୍ରମାଣ କରିଛନ୍ତି, ବାହାରେ ପ୍ରକାଶ କରିଛନ୍ତି ନିଜର ଦିବ୍ୟତାକୁ। ପୂର୍ବ ଜନ୍ମ ଗୁଡ଼ିକ ଆପଣ କଣ କରୁଥିଲେ? ଏଇ ପ୍ରଶ୍ନ କରାଗଲା। ତ ପୂର୍ବ ଜନ୍ମ ଅବତାରତ୍ୱ ତ ନେଇନଥିଲେ, ଟିକେ ସୂକ୍ଷ୍ମ ଭାବରେ ଆବଶ୍ୟକ ଦୃଷ୍ଟିକୋଣରୁ ସେ ଭିନ୍ନ ଉପାୟରେ କାର୍ଯ୍ୟରତ ଥିଲେ। କିନ୍ତୁ ସେଇ ପ୍ରଶ୍ନ କରାଗଲା, ଏଇ ଜନ୍ମରେ ତ ଆପଣ ନିଜର ଦିବ୍ୟତାକୁ ପ୍ରକାଶ କଲେ, ପୂର୍ବ ଜନ୍ମ ମାନଙ୍କରେ କଣ କରୁଥିଲେ? ଶ୍ରୀଅରବିନ୍ଦ ଅତି ସୁନ୍ଦର ଗୋଟେ ଛୋଟିଆ ଆନ୍ସରଟିଏ ଦେଲେ। ଆନ୍ସରଟି ହେଉଛି କ୍ୟାରିଂ ଅନ୍ ଇଭଲ୍ୟୁସନ। ଆମେ କେବଳ କ୍ରମ ବିବର୍ତ୍ତନକୁ ଆଗକୁ ଠେଲି ଠେଲି ଚାଲିଥିଲୁ, କିନ୍ତୁ ଅବତାର ଗ୍ରହଣ କରିବାର ସମୟ ଆସିନଥିଲା ବୋଲି ଆମେ ପୂର୍ଣ୍ଣ ଭାବରେ ଆସିନଥିଲୁ। ତାପରେ ପୁଣି ଗୋଟେ ପ୍ରଶ୍ନ କରାଗଲା, since you and the mother were on earth constantly from the beginning, what was the need for avatars coming down here one after another? ଏଇ ପ୍ରଶ୍ନଟା ଆମମାନଙ୍କ ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଆମମାନଙ୍କ ପାଇଁ କାହିଁ ଗୁରୁତ୍ୱପୂର୍ଣ୍ଣ? ଆମେମାନେ ବେଳେ ବେଳେ ଏହା ଭାବିନଉ ଯେମିତି ଅନ୍ୟ ଅବତାର ମାନେ ସବୁ ଅଛନ୍ତି, ସେ ଅବତାର ମାନଙ୍କ ମଧ୍ୟରୁ ଶ୍ରୀଅରବିନ୍ଦ ଜଣେ। ଏଇ କଥାଟି ଠିକ ନୁହଁ ପ୍ରକୃତରେ। ଆମେମାନେ ଭାବିବା ନାହିଁ ଯେ ଅନେକ ଅବତାର ଅଛନ୍ତି, ଶ୍ରୀକୃଷ୍ଣ ଅଛନ୍ତି, ରାମ ଅଛନ୍ତି, ପରଶୁରାମ ଅଛନ୍ତି, ଅନେକ ଅବତାର ଅଛନ୍ତି, ତ ଶ୍ରୀଅରବିନ୍ଦ ବି ସେମିତି ଜଣେ ଅବତାର। ଏଇ କଥାଟା ଯେମିତି ଆମେ ନ ଭାବୁ, ଏଇ ପ୍ରଶ୍ନଟି ସେଇ ସୂଚନା ଆମକୁ ଦଉଛି ଯେ ଆପଣ ଏବଂ ମା ପୃଥିବୀର ଆରମ୍ଭରୁ ଅଛନ୍ତି। କୌଣସି ଅବତାର ପୃଥିବୀର ଆରମ୍ଭରୁ ନଥାନ୍ତି। ଭଗବାନଙ୍କର ସ୍ୱତନ୍ତ୍ର ଆବଶ୍ୟକତା ଦୃଷ୍ଟିକୋଣରୁ ଅବତାରତ୍ୱ ନ ନିଅନ୍ତି, କିନ୍ତୁ ସୃଷ୍ଟି ଆରମ୍ଭରୁ ମା ଏବଂ ପ୍ରଭୁ ଅଛନ୍ତି। ଯେତେବେଳେ ଆବଶ୍ୟକ ପଡ଼ିଲା, ଏକ ସ୍ୱତନ୍ତ୍ର ଅବତାର ସେ ଗ୍ରହଣ କଲେ, କିନ୍ତୁ ଅନ୍ୟ ଅବତାର ମାନଙ୍କ ସହିତ ବି ସେ ଥିଲେ। ଏଇ କଥାଟି, ଏଇଟା ହଉଛି ଡିଫରେନ୍ସ। ସେ ଜାଗାରେ ସାଧକ ଜଣକ ପ୍ରଶ୍ନ କରୁଛନ୍ତି ଯେ ଆପଣ ପୃଥିବୀର ଆରମ୍ଭରୁ ଆପଣ ଏବଂ ମା ଅଛନ୍ତି, ତାହେଲେ ଗୋଟିଏ ଅବତାର ପରେ ଆଉ ଗୋଟିଏ ଅବତାର ଗ୍ରହଣ କରୁଥିଲେ କାହିଁକି? ଆପଣ ତ ଥିଲେ ନା, ଆପଣ ସେ କାର୍ଯ୍ୟଟି କରିଥାନ୍ତେ। ପୁଣି ଗୋଟେ ଆପଣ ଥିବା ସମୟରେ ବି ସ୍ୱତନ୍ତ୍ର ଅବତାର ହେଇକି ଅନ୍ୟମାନେ କାହିଁକି ଆସୁଥିଲେ? ତ ସେଠି ପରମପ୍ରଭୁ ଆନ୍ସର ଦଉଛନ୍ତି, We were not on earth as avatars. କାରଣ ଆମେ ସେତେବେଳେ ପୃଥିବୀରେ ଥିଲୁ, କିନ୍ତୁ ସେତେବେଳେ ଆମର ଅବତାରତ୍ୱ ଗ୍ରହଣ କରିବାର ସମୟ ଆସିନଥିଲା। ଆମେ ସେତେବେଳେ ଅବତାର ଆକାରରେ ସେ ଜାଗାରେ ନଥିଲୁ। କାରଣ ସେତେବେଳେ ଅବତାରଙ୍କର ଯୋଉ ସମୟରେ ସେମାନେ ଜନ୍ମଗ୍ରହଣ କରନ୍ତି, ସେ ସମୟ ଗୋଟେ ସ୍ୱତନ୍ତ୍ର ଆବଶ୍ୟକତା ଥାଏ। ପୃଥିବୀରେ ଏକ ସ୍ୱତନ୍ତ୍ର ଅଗ୍ରଗତିର ଦାୟିତ୍ୱ ସେ ବହନ କରନ୍ତି। ଅଗ୍ରଗତି ହେଉଛି ଆବଶ୍ୟକତା ନଥିଲା। ସେଥିପାଇଁ You both were not avatars. ଆପଣ କହୁଛନ୍ତି carrying on ଆପଣ କହୁଥିଲେ ଆପଣ evolution, କ୍ରମ ଧାରାକୁ। The Divine himself was on the earth carrying on what is the necessity for the coming down of the avatars who were Krishna himself? ସେ ପରମ ପ୍ରଭୁ ଦିବ୍ୟଜନନୀ ନିଜେ ଥିଲେ ଏବଂ କ୍ରମ ବିବର୍ତ୍ତନକୁ ବହନ କରି ଚାଲୁଥିଲେ। ସେ ଜାଗାରେ ଯୋଉମାନେ ତୁମର ଅଂଶ, ଦିବ୍ୟଜନନୀ ପରମପ୍ରଭୁଙ୍କର ଯୋଉମାନେ ଅଂଶ, ସେ ଅଂଶ ମାନେ ଅବତାରତ୍ୱ ଗ୍ରହଣ କରି ଥିଲେ? ଜଣଙ୍କ କୌଣସି ଦିଗ ଛାଡି ନାହାନ୍ତି ସେ ପ୍ରଶ୍ନ ପଚାରିବାକୁ। ତାର ଉତ୍ତର ପ୍ରଭୁ ଯେତେବେଳେ ଦଉଛନ୍ତି, ଆମମାନଙ୍କ ମଧ୍ୟରେ ବି ପରମ ସୌଭାଗ୍ୟ ସୃଷ୍ଟି କରିବ। ସେ ପ୍ରଶ୍ନଟିକୁ ଆଉଥରେ ପଢି ଦଉଛି, କାରଣ ପ୍ରଶ୍ନଟି ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଶ୍ନଟି ଏହିପରି ଯେ ଆପଣ ଏବଂ ପରମ ପ୍ରଭୁ ଦିବ୍ୟ ଜନନୀ ଦୁଇ ଜଣ ଯାକ ପୃଥିବୀର ଅବତାରତ୍ୱ ଗ୍ରହଣ କରିକି ନଥିଲେ ବୋଲି ପରମ ପ୍ରଭୁ ନିଜେ କହିଲେ ଯେ we are not on earth, we are not on earth as avatars. ଆମେ ଅବତାର ହିସାବରେ ପୃଥିବୀରେ ନଥିଲୁ, କିନ୍ତୁ ଆମେ ଥିଲୁ। ତାପରେ ପୁଣି ଆପଣ କହୁଛନ୍ତି carrying on evolution, we are carrying on the evolution. ଆମେ କ୍ରମ ବିବର୍ତ୍ତନକୁ ବହନ କରି କରି ଚାଲିଥିଲୁ। ସାଧକ ଜଣକ ଦୁଇଟି ଉତ୍ତରକୁ କମ୍ବାଇନ କରିକି ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ ପୃଥିବୀରେ ଅବତାର ଆକାରରେ ନଥିଲେ, ଆପଣ ନିଜେ ଦିବ୍ୟଜନନୀ ଏବଂ ପରମ ପ୍ରଭୁ ଦୁଇ ଜଣ ମିଶିକି କ୍ରମ ବିବର୍ତ୍ତନ ଧାରାକୁ ଆଗକୁ ଆଗକୁ ନେଇ ଚାଲୁଥିଲେ। ତାହେଲେ କଣ ଆବଶ୍ୟକତା ଥିଲା ଆପଣଙ୍କର ଅଂଶ ଗୁଡ଼ିକ ଅବତାରତ୍ୱ ଗ୍ରହଣ କରିବା ପୃଥିବୀରେ, କଣ ଆବଶ୍ୟକତା ଥିଲା? ତାର ଉତ୍ତରରେ ପରମପ୍ରଭୁ କହୁଛନ୍ତି, "Avatar is necessary when a special work is to be done and in the crisis of the evolution." ଅବତାର ମାନେ ସବୁବେଳେ ଆସନ୍ତି ନାହିଁ। ଯେମିତି ଆମର ଭଗବତ ଗୀତାରେ ଅଛି, "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।" ତାମାନେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଆସେ ଯେତେବେଳେ ଧର୍ମ ଉପରେ ଅଧର୍ମର ପ୍ରାଦୁର୍ଭାବ ବଢିଯାଏ, ତ ଅଧର୍ମକୁ ନଷ୍ଟ କରିବା, ଧର୍ମକୁ ଉତ୍ଥାନ କରିବା, ସାଧୁମାନଙ୍କୁ ବଞ୍ଚେଇବା ପାଇଁ ଅବତାର ତ ଗ୍ରହଣ କରିଥାନ୍ତି। ବା ଗୋଟେ ସେନ୍ସରେ ଦେଖିଲେ ଯେ ଇଭଲ୍ୟୁସନର କ୍ରାଇସିସ୍ ମୁଭମେଣ୍ଟରେ ଯେତେବେଳେ କ୍ରମ ବିବର୍ତ୍ତନ ଧାରାରେ କିଛି ବିପଦ ଆସେ, ସେତେବେଳେ ସ୍ୱତନ୍ତ୍ର ଅବତାର ମାନେ ଆସନ୍ତି। ତାହା ପରମ ପ୍ରଭୁଙ୍କ ପ୍ରେରଣାରେ, ପରମ ପ୍ରଭୁଙ୍କର ଆଦେଶରେ ହିଁ କିଛି ସ୍ୱତନ୍ତ୍ର ଅଂଶମାନଙ୍କୁ ଅବତାରତ୍ୱ ଗ୍ରହଣ କରିବା ପାଇଁ ସେ ପଠେଇଥିଲେ, ଆବଶ୍ୟକତା ଥିଲା। କାରଣ ସ୍ୱତନ୍ତ୍ର ମୁହୂର୍ତ୍ତରେ ସ୍ୱତନ୍ତ୍ର ପରିପ୍ରକାଶ ଆବଶ୍ୟକ କ୍ରାଇସିସକୁ ଅତିକ୍ରମ କରିବା ପାଇଁ। ସବୁବେଳେ ଅବତାରଙ୍କର ଆବଶ୍ୟକତା ନଥାଏ, କିନ୍ତୁ ଯୁଗ ଯୁଗେ ଭଗବାନଙ୍କର ଭିନ୍ନ ଭିନ୍ନ ଅଂଶର ଆବଶ୍ୟକତା ଥାଏ। ତ କେତେବେଳେ ସେ ବିଭୂତି ଆକାରରେ ଆସନ୍ତି, କେତେବେଳେ ଆଚାର୍ଯ୍ୟ ଆକାରରେ ଆସନ୍ତି, କିନ୍ତୁ କ୍ରମ ବିବର୍ତ୍ତନର ଯେତେବେଳେ କ୍ରାଇସିସ୍ ଆସେ, ସେତେବେଳେ ସେ ଅବତାର ଆକାରରେ ଆସନ୍ତି। କିନ୍ତୁ ପରମ ପ୍ରଭୁ ଶ୍ରୀଅରବିନ୍ଦ ଏବଂ ମାଙ୍କର ଉଦ୍ଦେଶ୍ୟ ଯାହା ଏ ପ୍ରଶ୍ନରୁ ସୂଚନା ମିଳୁଛି ଯେ ଗୋଟେ ଏମିତି ଇଭଲ୍ୟୁସନ କ୍ରାଇସିସ୍ ପଡିଥିଲା, ଯୋଉ କ୍ରାଇସିସକୁ ନିଜେ ଭଗବାନ ହିଁ ଅତିକ୍ରମ କରିପାରିବେ। ତ ଏ ଜାଗାରେ ଆଉ ଅଂଶମାନଙ୍କର ଅବତାରତ୍ୱ ଗ୍ରହଣ କରିବାର କିଛି ମାନେ ଆବଶ୍ୟକତା ନଥିଲା, ବା ଗୋଟିଏ ସେନ୍ସରେ ବୁଝିବାକୁ ଗଲେ ସେ ସମ୍ଭବ ବି ନୁହଁ ଯେ ଅବତାର ମାନେ ଅଂଶମାନ ଅବତାର ଗ୍ରହଣ କରିକି ସେ କାର୍ଯ୍ୟଟି କରିପାରିବେ। ଗୋଟେ ସୁନ୍ଦର କଥାଟି ମୋର ମନେ ପଡେ, ଥରେ ଆଶ୍ରମରେ ମା ପ୍ଲେ ଗ୍ରାଉଣ୍ଡରେ ବ୍ଲେସିଂସ୍ ଡିଷ୍ଟ୍ରିବ୍ୟୁଟ କରୁଥିଲେ, ଟଫି ଡିଷ୍ଟ୍ରିବ୍ୟୁଟ କରୁଥିଲେ। ହଠାତ୍ ମା ଟ୍ରାନ୍ସକୁ ଚାଲିଗଲେ। ସେ ସମୟରେ ମାଙ୍କର ଶରୀର ଟିକେ ଥଣ୍ଡାରେ ଥରିଲା ପରି ଥରୁଥାଏ। ଅନେକ ସମୟ ପରେ ମା ପୁଣି ସଚେତନ ଅବସ୍ଥାକୁ ଆସିଲେ ଏବଂ ନିଜର ସେଇ ଯୋଉ ବ୍ଲେସିଂସ୍ ଡିଷ୍ଟ୍ରିବ୍ୟୁଟ କରିବାର କାର୍ଯ୍ୟଟିକୁ କଣ୍ଟିନ୍ୟୁ କଲେ। କିଛି ସମୟ ପରେ ଯେତେବେଳେ କାର୍ଯ୍ୟଟି ସମାପ୍ତ ହେଲା, ସେତେବେଳେ ଜଣେ ସାଧକ ମାଙ୍କୁ ପ୍ରଶ୍ନ କଲେ ଯେ ମା, ଆପଣ ଏତେ ସମୟ ଟ୍ରାନ୍ସରେ ରହିଯାଇଥିଲେ ଯେ, କାରଣ କଣ? ମା ଉତ୍ତର ପ୍ରଦାନ କରୁଛନ୍ତି ଯେ ହିମାଳୟ ରିଜନରେ ଜଣେ ଯୋଗୀଙ୍କର କଲ୍ ଆସିଥିଲା ମତେ। ସିଏ ଏତେ ବଡ ବିପଦରେ ଥିଲେ ଯେ ସେ ଦିବ୍ୟ ଜନନୀଙ୍କୁ କଲ୍ କରିଦେଲେ। ଯେହେତୁ ମୁଁ ଏବେ ପୃଥିବୀରେ ଅଛି, କଲ୍ଟା ମୋ ପାଖକୁ ଆସିଲା ପଣ୍ଡିଚେରୀରେ ଏବଂ ମତେ ନିଜେ ଯିବାକୁ ପଡିଲା, କାରଣ ବିପଦଟି ଏତେ ବଡ ଥିଲା ଯେ ମୋର କୌଣସି ଶକ୍ତି, ମୋର କୌଣସି ଏମାନେସନ ବା ମୋର କୌଣସି ବିଭୂତିକୁ ପଠେଇକି ସେ ସମସ୍ୟାକୁ ସମାଧାନ କରିହବ ନାହିଁ। ମତେ ନିଜେ ହିଁ ଯିବାକୁ ଆବଶ୍ୟକତା ପଡିଲା, ମୁଁ ଗଲି। ମା, ଆପଣଙ୍କର ଶରୀରଟି କାହିଁ ଥରୁଥିଲା? ମା କହୁଛନ୍ତି, କାରଣ ହିମାଳୟରେ ପ୍ରବଳ ଥଣ୍ଡା ଥାଏ। ମୋର ସୂକ୍ଷ୍ମ ଚେତନାଟି ହିମାଳୟରେ ଯୋଉ ଅନୁଭବ କରୁଥିବା ଥଣ୍ଡାଟି ପଣ୍ଡିଚେରୀରେ ଥିବା ମୋର ପାର୍ଥିବ ଶରୀରରେ ରେଜିଷ୍ଟର୍ଡ ହଉଥିଲା, ତ ସେଇଥିପାଇଁ ସେ ଟିକେ ନାକୁ ଥରୁଥିଲା। ଆପଣ ଚିନ୍ତା କରନ୍ତୁ ଯେ ସବୁବେଳେ ବିଭୂତି ଆଚାର୍ଯ୍ୟ ମାନେ ବା ସାଧାରଣ ଅଂଶ ଅବତାର ମାନେ କ୍ରାଇସିସକୁ ଅତିକ୍ରମ କରିପାରିବେ ନାହିଁ। ବେଳେ ବେଳେ ଦିବ୍ୟ ଜନନୀ ପରମ ପ୍ରଭୁଙ୍କୁ ନିଜେ ଅବତରଣ କରିବାକୁ ପଡେ। ବର୍ତ୍ତମାନ କଣ୍ଡିସନ ହଉଛି ସେଇଆ, ଯେହେତୁ ପାର୍ଥିବ ରୂପାନ୍ତରର ଲକ୍ଷ୍ୟ ଆସିଯାଇଛି, ଏ ସମୟରେ ଅନ୍ୟ ଅଂଶ ଅବତାର ମାନେ, ବିଭୂତି ଆଚାର୍ଯ୍ୟ ମାନେ ପ୍ରକୃତରେ କିଛି କରିପାରିବେ ନାହିଁ। ସେଥିପାଇଁ ପରମ ପ୍ରଭୁ ଏବଂ ଦିବ୍ୟଜନନୀ ନିଜେ ପୃଥିବୀ ପୃଷ୍ଠକୁ ଅବତରଣ କରିଛନ୍ତି, ବା ଯାହାକୁ ଇଟର୍ନାଲ ବାର୍ଥ ବା ଶାଶ୍ୱତ ଜନ୍ମ ବୋଲି କୁହାଯାଏ, ଶାଶ୍ୱତ ଅବତାରତ୍ୱ ବୋଲି କୁହାଯାଏ। ପୂର୍ବର ଅବତାର ମାନେ ଶାଶ୍ୱତ ଅବତାର ନୁହଁ ବା ଶାଶ୍ୱତଙ୍କର ଅବତରଣ ନୁହଁ। ଅନ୍ୟ ଅବତାର ମାନେ ଶାଶ୍ୱତଙ୍କର ଅଂଶ ଅବତାର ବୋଲି ଆମେ କହିବା ସାଧକଙ୍କର ଏ ପ୍ରଶ୍ନର ଆଧାରରେ। ଏବଂ ସେ ଶାଶ୍ୱତଙ୍କର ଜନ୍ମଦିନ, ଶାଶ୍ୱତଙ୍କର ଅବତାରତ୍ୱ, ସେ ବିଷୟରେ ମାଙ୍କର ଗୋଟେ ସୁନ୍ଦର ମେସେଜଟି ଅଛି, ଆମମାନେ ପଢିବା। ଏଇଟା ମେସେଜଟି ହଉଛି ଅଗଷ୍ଟ 14, 1957ରେ। ପ୍ରଥମେ ମା କହିଲେ, ଅଗଷ୍ଟ 14 ଶ୍ରୀଅରବିନ୍ଦଙ୍କ ଜନ୍ମଦିନର ଠିକ ପୂର୍ବ ଦିନରେ ମା କହିଲେ ଯେ ଆଜି ଆମେ କୌଣସି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା ନାହିଁ। ମୁଁ ଚାହୁଁଛି ଆଜି ଆମେ ଶ୍ରୀଅରବିନ୍ଦଙ୍କୁ ସ୍ମରଣ କରି ଧ୍ୟାନସ୍ଥ ହବା ଏବଂ ପରମ ପ୍ରଭୁଙ୍କ ପ୍ରତି ଗୋଟେ ଜାଗ୍ରତ କୃତଜ୍ଞତା ଜ୍ଞାପନ କରିବା ଯେ ଆମ ପାଇଁ କଣ କଣ ସେ କରି କରି ଯାଇଛନ୍ତି, କେତେ ଆଲୋକମୟ ଭବିଷ୍ୟତ ଆମ ମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି। ସେ ଉଦ୍ଦେଶ୍ୟରେ ତାଙ୍କ ପାଖରେ ଏକ ମାନେ ସଚେତନ ଭାବରେ ଏକ କୃତଜ୍ଞତା ଜ୍ଞାପନ କରିବା। ଏବଂ ସେଥିପାଇଁ ମୁଁ ମା କହିଲେ ସେ ଯୋଉ ଆନାଉନ୍ସମେଣ୍ଟଟା ସେ କରିବାକୁ ଆସିଛନ୍ତି, ଆମେ କାହିଁକି କୃତଜ୍ଞ ହବା? ସେ କେବଳ ଆନାଉନ୍ସ କରିନାହାନ୍ତି, ସେ ରିଏଲାଇଜ କରିଛନ୍ତି ଏବଂ ଆମମାନଙ୍କୁ ରିଏଲାଇଜ କରିବାର ପ୍ରୟାସରେ ସିଏ ରତ ଅଛନ୍ତି ବା ଏବେ ବି ସେ କାର୍ଯ୍ୟକାରୀ କରିଚାଲିଛନ୍ତି। ସେଥିପାଇଁ ଆମେ ଗୋଟିଏ ସବଜେକ୍ଟ ଉପରେ ଆଜି ଏକାଗ୍ର ହବା। ଯେହେତୁ ମା କହିଲେ, "Tomorrow is the anniversary of his birth, an eternal birth in the history of the universe." ଆସନ୍ତାକାଲି ପରମ ପ୍ରଭୁଙ୍କର ଜନ୍ମଦିନ। ପରମ ପ୍ରଭୁଙ୍କର ଜନ୍ମଦିନ ମାନେ ଆମେ ଏହା ଜାଣିବା ଯେ ପୃଥିବୀ ଇତିହାସରେ ଏହା ହେଉଛି ଏକ ଶାଶ୍ୱତ ଜନ୍ମ। ଏ ମେସେଜଟି ହେଉଛି 1957 ମସିହା ଅଗଷ୍ଟ 14। ତାପରେ ସେପ୍ଟେମ୍ବର 4, 1957ରେ ମାଙ୍କର ଏଇ ମେସେଜକୁ ନେଇକି ଜଣେ ପ୍ରଶ୍ନ କଲେ ଯେ ମା, ଆପଣ କହିଥିଲେ ଯେ ଇଟରନାଲ ବର୍ଥ ବା ଶାଶ୍ୱତ ଜନ୍ମ ଉପରେ ଆମେ ଧ୍ୟାନସ୍ଥ ହବା, କିନ୍ତୁ ମା, ଆମେ ତ ବୁଝିପାରୁନୁ ସେ ଶାଶ୍ୱତ ଜନ୍ମ କଣ। ମା କହୁଛନ୍ତି, ମତେ ଜଣେ ପଚାରିଲେ ଯେ ଏଇ ଇଟରନାଲ ବାର୍ଥ ମାନେ କଣ? ଏଇ ଯୋଉ ମେସେଜଟି ମାଙ୍କର ମୁଁ ପାଖାପାଖି ଶତାଧିକ ବାର ପଢିଛି, କିନ୍ତୁ ପ୍ରତ୍ୟେକ ଥରକ ମତେ ଅନୁଭବ ହୁଏ ଯେ ମୁଁ ବୁଝିପାରୁନାହିଁ। ପ୍ରକୃତରେ ମୁଁ ବୁଝିପାରୁନାହିଁ। ମୁଁ ଅନେକ ଥର ଆଲୋଚନା ବି କରିଛି ବିଭିନ୍ନ ସଭାରେ। ସଭାରେ ଆଲୋଚନା କଲାବେଳେ ଏଇ ଗୋଟିଏ ମାତ୍ର ମେସେଜ ଯାହାର ଯୋଉ ଆଲୋଚନାରେ ମୁଁ ନିଜେ ବି କେବେ ବି ସାଟିସ୍ଫାଏ ହେଇପାରିନି। ମତେ ଏମିତି ଲାଗେ ବୋଧେ ମା କିଛି ଅଲଗା କହୁଛନ୍ତି, ମୁଁ କିଛି ଅଲଗା ବୁଝିଛି ଏବଂ କିଛି ଅଲଗା ବ୍ୟାଖ୍ୟା କରିଛି। ଏବଂ ଆଜି ପ୍ରଥମ ଥର ପାଇଁ ମତେ ସୁଯୋଗ ମିଳିଲା ଜାଣିବା ପାଇଁ ଯେ ମୋ ଭିତରେ ଭାବଟି କାହିଁକି ଆସେ। କାରଣ ସେ କଥାଟି ମା ଏଠି କହିଲେ। ଏ ମେସେଜଟିକୁ ମୁଁ ସମ୍ପୂର୍ଣ୍ଣ ଭାବରେ ପଢିନଥିଲି, କାରଣ ଏ ମେସେଜଟି ମାଙ୍କର ଦୁଇଟି ଭଲ୍ୟୁମରେ ଭିନ୍ନ ଭିନ୍ନ ଜାଗାରେ ଅଛି। ଗୋଟିଏ ମାଙ୍କର 13 ନମ୍ବର ଭଲ୍ୟୁମରେ ଅଛି ଏବଂ ମାଙ୍କର 9 ନମ୍ବର ଭଲ୍ୟୁମରେ ଅଛି। 13 ନମ୍ବର ଭଲ୍ୟୁମରେ ମାଙ୍କର ଏଇ ମେସେଜଟି ଗୋଟେ ମେସେଜର ଗୋଟେ ଅଂଶ ଅଛି, କିନ୍ତୁ 9 ନମ୍ବର ଭଲ୍ୟୁମରେ ମାଙ୍କର ସେଇ ମେସେଜଟି ଡିଟେଲ ଅଛି। ମୁଁ ଡିଟେଲଟା ପୂର୍ବରୁ କେବେ ପଢିବାର ସୌଭାଗ୍ୟ ଅର୍ଜନ କରିନଥିଲି। କିଛି ଦିନ ପୂର୍ବରୁ ତାକୁ ଡିଟେଲ ପଢିଲି। ମୁଁ ପ୍ରକୃତରେ ବୁଝିପାରିଲି ଯେ ଏଇ ଶବ୍ଦଟି କାହିଁକି ମୁଁ ବୁଝିପାରୁନଥିଲି। ମା ସେଠି ଉତ୍ତର ଦେଇଛନ୍ତି। ମା କହିଲେ, ତୁମକୁ ଏଇ ଶାଶ୍ୱତ ଜନ୍ମ କଥା ମୁଁ ପଚରା ଯାଉଛି। ଶାଶ୍ୱତ ଜନ୍ମକୁ ଚାରୋଟି ପର୍ଯ୍ୟାୟରେ ଆଲୋଚନା କରାଯାଇପାରେ। ଯଦି ଆମେ ମାନସିକ ଦୃଷ୍ଟି, ଶାରୀରିକ ଦୃଷ୍ଟିକୋଣରୁ ଦେଖିବା, ଏହା ହେଉଛି ଏମିତି ଏକ ଘଟଣା ଯେ ପୃଥିବୀ ପୃଷ୍ଠରେ ଏଇ ଜନ୍ମଟି, ମା ଲେଖିଲେ, "Physically means consequence of the birth will last as long as the earth." ତାମାନେ ଭୌତିକ ଦୃଷ୍ଟିକୋଣରୁ ବୁଝିଲେ ଯେପର୍ଯ୍ୟନ୍ତ ପୃଥିବୀ ରହିବ, ପୃଥିବୀ ପୃଷ୍ଠରେ ଶ୍ରୀଅରବିନ୍ଦଙ୍କର ଜନ୍ମର ପ୍ରଭାବ ସେମିତି ଥିବ। ଏଇଟା ଫିଜିକାଲି। ତାପରେ ମେଣ୍ଟାଲି କଣ? ମାନସିକ ଦୃଷ୍ଟିକୋଣରୁ ଦେଖିଲେ ଯେ ଶ୍ରୀଅରବିନ୍ଦଙ୍କର ଜନ୍ମଟି ଶାଶ୍ୱତ ସମୟ ପର୍ଯ୍ୟନ୍ତ ସ୍ମରଣୀୟ ହେଇକି ରହିବ ବା ଚିରସ୍ମରଣୀୟ ହେଇକି ରହିବ। ଅନ୍ତରାତ୍ମା ଦୃଷ୍ଟିକୋଣରୁ ଦେଖିଲେ ଯେ ପୃଥିବୀ ପୃଷ୍ଠରେ ଏହା ଏକ ଏମିତି ପରିପ୍ରକାଶ ଯାହାର ପ୍ରଭାବଟି ପୃଥିବୀ ପୃଷ୍ଠରେ ବାରମ୍ବାର ଯୁଗ ପରେ ଯୁଗ ବାରମ୍ବାର ରିପିଟ ହେଇ ହେଇ ଚାଲିଥିବ। ଏବଂ ଶେଷରେ ମା କହିଲେ, ଆଧ୍ୟାତ୍ମିକ ଦୃଷ୍ଟିକୋଣ ତୁମେ ଯଦି ଦେଖିବ, spiritually it is the birth of the eternal upon earth. ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହା ହେଉଛି ସିଧାସଳଖ ଶାଶ୍ୱତଙ୍କର ହିଁ ଜନ୍ମଦିନ ବା ଶାଶ୍ୱତ ନିଜେ ହିଁ ପୃଥିବୀ ପୃଷ୍ଠକୁ ଅବତରଣ କରିଥିଲେ। ମୁଁ ଏ କଥାଟିକୁ ଯେବେ ବି ବ୍ୟାଖ୍ୟା କରେ, ମତେ ଲାଗେ ମୁଁ ଡିସାଟିସ୍ଫାଏ, ମୁଁ ବୁଝିପାରେ ନାହିଁ। ଆଜି ପଢୁ ପଢୁ ମାଙ୍କର ସେଇ ସୂଚନାଟା ମୁଁ ପାଇଲି। ମା କହିଲେ, ବୋଧ ହୁଏ ତୁମେମାନେ ଏଇ ଶାଶ୍ୱତଙ୍କର ସିଧାସଳଖ ଜନ୍ମଗ୍ରହଣ କଥା ଶୁଣିଲା ବେଳକୁ ବୁଝିପାରୁନଥିବ, ବୁଝି ନ ପାରି ଏହା ଭାବୁଥିବ ବୋଧ ହୁଏ ମୁଁ ଭଲ ଭାବରେ ବୁଝେଇ ପାରୁନାହିଁ। କିନ୍ତୁ ତୁମର ନ ବୁଝିବାର କାରଣ ଏହା ନୁହଁ କି ମୁଁ ଭଲ ଭାବରେ ବୁଝେଇ ପାରୁନାହିଁ। ତୁମର ନ ବୁଝିବାର କାରଣ ଏଇଆ ଯେ ତୁମେମାନେ ବୁଝିବାର ସ୍ତରକୁ ଉନ୍ନୀତ ହେଇନାହ ବା ତୁମର ଚେତନାର ଅବସ୍ଥା ସେ ସ୍ତରକୁ ଯାଇନାହିଁ ଯୋଉ ସ୍ତରରେ ତୁମେ ଏଇ ମହାନ ସତ୍ୟକୁ ଉପଲବ୍ଧି କରିପାରିବ ବା ବୁଝିପାରିବ। ସେଥିପାଇଁ ବୁଝିବାର ପ୍ରୟାସ ନ କରି ମୁଁ ସେଇଥିପାଇଁ କହିଥିଲି, ତୁମେ କେବଳ ଶାଶ୍ୱତ ଜନ୍ମ ଉପରେ ଧ୍ୟାନସ୍ଥ ହୁଅ। ଆମେମାନେ ମାଙ୍କର ସେଇ ସୂଚନାଟାକୁ ଅନୁଭବ କରିବା, ମାଙ୍କର ସେଇ ପ୍ରେରଣାଟିକୁ ଅନୁଭବ କରିବା, ମାଙ୍କର ଏଇ ଆଡଭାଇସଟିକୁ ଟିକେ ଗୁରୁତ୍ୱ ଦବା। ଆମେ ଶ୍ରୀଅରବିନ୍ଦଙ୍କର ଜନ୍ମ ହଉଛି ଶାଶ୍ୱତଙ୍କର ଜନ୍ମ। ଆମେ କେବଳ ଏଇ ମେସେଜଟି ଉପରେ ଧ୍ୟାନସ୍ଥ ହବା, ମାଙ୍କୁ ପ୍ରାର୍ଥନା କରିବା ଯେ ମା, ମତେ ଗଭୀର ଭାବରେ ବୁଝେଇ ଦେ ଯେ ଶ୍ରୀଅରବିନ୍ଦ ବର୍ଥ କେମିତି ଇଟର୍ନାଲ ବର୍ଥ ବା କେମିତି ଶାଶ୍ୱତ ଜନ୍ମ। ଆମେ ଯଦି ଅନୁଭବ କେବେ ମାଙ୍କର କୃପାରୁ କରିପାରିଲୁ, ପ୍ରକୃତରେ ଆମ ଜୀବନ ସାର୍ଥକ ହେଇଯିବ ଯେ ପ୍ରକୃତରେ ପରମ ପ୍ରଭୁ ଶ୍ରୀଅରବିନ୍ଦ ଶାଶ୍ୱତଙ୍କର ଅବତାର। ଆମେ କେତେ ପରମ ସୌଭାଗ୍ୟମୟ, ତାଙ୍କର ପରମ କରୁଣାବଶ, କରୁଣା ଯୋଗୁ, ପରମ କରୁଣାର ପ୍ରଭାବରେ ଆମେ ତାଙ୍କର ଶରଣାପନ୍ନ ହେଇପାରିଛୁ, ତାଙ୍କର ପାର୍ଥିବ ଯୋଉ ଇମେଜଟିକୁ ଦେଖିପାରୁଛୁ, ତାଙ୍କର ପୁସ୍ତକ ଅଧ୍ୟୟନ କରିପାରୁଛୁ, ତାଙ୍କର ପାଦ ସ୍ପର୍ଶ କରିପାରୁଛୁ, ତାଙ୍କର ମେସେଜ ଉପରେ ଧ୍ୟାନ ଦେଇପାରୁଛୁ। ଆମେ ପ୍ରକୃତରେ କେତେ ପରମ ସୌଭାଗ୍ୟ ଆମ ମାନଙ୍କର। ଆମେ କେବଳ ମାଙ୍କର ସେ ମେସେଜ ଉପରେ କେବଳ ଧ୍ୟାନସ୍ଥ ହବା। ତାପରେ ଶେଷ ଭାଗରେ ମୁଁ ମୋର ସେଇ ଯୋଉ ପୂର୍ବ ପ୍ରଶ୍ନର ଯୋଉ ଅନୁଭବରୁ ଆମେ ଆରମ୍ଭ କରିଥିଲୁ ଯେ ଆମେ ମାନେ ଏତେ କଥା କାହିଁକି ପଢୁଛୁ, ଏଇ ପାଇଁ କି ଯେ ପରମ ପ୍ରଭୁ ଶ୍ରୀଅରବିନ୍ଦ ହଉଛନ୍ତି ଶାଶ୍ୱତଙ୍କର ଅବତାର। ଆମେ ସେଇଟା ପ୍ରକାଶ କରିବା ଅନ୍ୟମାନଙ୍କ ଆଗରେ ଏଇଥିପାଇଁ କି ପ୍ରକୃତିରେ ସେ କଥା ନୁହଁ। କାରଣ ମା ଅତି ସୁନ୍ଦର ଭାବରେ କହୁଛନ୍ତି ଯେ ପୃଥିବୀ ପୃଷ୍ଠର ଅବସ୍ଥା ହଉଛି ଏମିତିଆ, ସେମାନେ କେବେ ବି ଅବତାରଙ୍କର ସତ୍ୟକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥାନ୍ତି। ମା କହିଲେ, "In the eternity of becoming, each avatar is only an announcer, the forerunner of a more perfect realization." ମାନେ ଶାଶ୍ୱତ କାଳରୁ ପ୍ରତ୍ୟେକ ଅବତାର ମାନେ କଣ ହେଇକି ଆସନ୍ତି? ଗୋଟେ ଆନାଉନ୍ସର, ଗୋଟେ ଘୋଷକ ଆକାରରେ, ଗୋଟେ ଅଗ୍ରଦୂତ ହିସାବରେ ଆସନ୍ତି। ପୃଥିବୀ ଚେତନା ସ୍ତରରେ ଯୋଉ ସ୍ତରକୁ ଯାଇଛି, ଆହୁରି ଏକ ଉନ୍ନତତର ସ୍ତରକୁ ନେଇଯିବା ପାଇଁ ଅବତାର ମାନେ ଆସନ୍ତି। କିନ୍ତୁ ମଣିଷ ମାନଙ୍କର ପ୍ରକୃତି କଣ? ମା ଲେଖିଲେ, "And yet men have always the tendency to defy the avatar of the past in the opposition to the avatar of the future." ମଣିଷ ମାନଙ୍କର ସ୍ୱଭାବ ହଉଛି ସେମାନେ ସବୁବେଳେ ଅତୀତର ଅବତାରଙ୍କୁ ଭବିଷ୍ୟତଙ୍କ ଅବତାରଙ୍କ ଆଗରେ ଛିଡା କରିକି କୁହନ୍ତି, ପ୍ରମାଣ କରିବା ପାଇଁ ଚେଷ୍ଟା କରନ୍ତି ଯେ ଭବିଷ୍ୟତର ଅବତାର ପ୍ରକୃତିର ଅବତାର ନୁହଁ, ଅବତାର ଅଫ the past ବା ଅତୀତର ଅବତାର ହିଁ ଅବତାର। ସେ ସବୁବେଳେ ଅତୀତର ଅବତାରଙ୍କୁ ଭବିଷ୍ୟତର ଅବତାରଙ୍କ ଆଗରେ ଗୋଟେ ଅପୋଜିସନ ଆକାରରେ ତିଆରି କରନ୍ତି, ଗୋଟେ ବିରୋଧୀ ଆକାରରେ ଆଣିକି ଠିଆ କରନ୍ତି। ଏଇଟା ହଉଛି ମଣିଷ ମାନଙ୍କର ପ୍ରବୃତ୍ତି, ସ୍ୱଭାବ। ସେଥିପାଇଁ ମା କହିଲେ, "Now again Sri Aurobindo has come announcing to the world the realization of the tomorrow, and again his message meets with the same opposition as of all those who precede him." ଶ୍ରୀଅରବିନ୍ଦ ମଧ୍ୟ ଏକ ନୂତନ ଜଗତର ଆନାଉନ୍ସ କରିବା ପାଇଁ ଆସିଛନ୍ତି, ତାକୁ ଭବିଷ୍ୟତର ରିଏଲାଇଜେସନ ପାଇଁ ଆସିଛନ୍ତି। କିନ୍ତୁ ତାଙ୍କର ବାର୍ତ୍ତା ଗୁଡ଼ିକ, ତାଙ୍କର ଦିବ୍ୟ ବାଣୀ ଗୁଡ଼ିକ ମଧ୍ୟ ଆଜି ବିରୋଧ ଏବଂ ବିଦ୍ରୋହର ମାନେ ପ୍ରଭାବରେ ଆସୁଛି, କାରଣ ଏଇଟା ହଉଛି ମଣିଷର ସ୍ୱଭାବ। କିନ୍ତୁ ଏ ବିଷୟରେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ମା କହିଲେ, "But tomorrow will prove the truth of what he revealed and his work will be done." ଭବିଷ୍ୟତର ସକାଳ ପ୍ରମାଣ କରିବ ଯେ ପ୍ରକୃତିରେ ତାଙ୍କର ପ୍ରତ୍ୟେକ ବାଣୀ, ପ୍ରତ୍ୟେକ କାର୍ଯ୍ୟର କେତେ ଦିବ୍ୟ ସତ୍ୟତା ଅଛି ଏବଂ ସେ ଯାହା ଚାହିଁଛି ସେ କାର୍ଯ୍ୟଟି ହେଇଯିବ। ତ ଆମମାନଙ୍କର ଭୂମିକା ନୁହଁ ଏଇଆ ଯେ ଅନ୍ୟମାନଙ୍କ ସାମ୍ନାରେ ପ୍ରୁଫ କରିବା। ଯେତେବେଳେ ସେ କାର୍ଯ୍ୟଟି ହେଇଯିବ, ସବୁଠାରୁ ଅନ୍ଧ ବ୍ୟକ୍ତି ବି ବାଧ୍ୟ ହବ ବିଶ୍ୱାସ କରିବା ପାଇଁ। ଆମେ ସେଇ ଶାଶ୍ୱତ ଦିବ୍ୟ କରୁଣାମୟ ମୁହୂର୍ତ୍ତକୁ ଅପେକ୍ଷା କରିବା, କୃତଜ୍ଞତାର ସହିତ ମାଙ୍କୁ ପ୍ରାର୍ଥନା କରିବା ଯେ ଯଥାଶୀଘ୍ର ସେ ମୁହୂର୍ତ୍ତ ଆସୁ, ଯେତେବେଳେ ପରମ ପ୍ରଭୁ ଏବଂ ଦିବ୍ୟଜନଙ୍କର ଲକ୍ଷ୍ୟଟି ପୂରଣ ହେଇଯିବ, ତାଙ୍କର ଅବତାର ଗ୍ରହଣ କରିବାର ଉଦ୍ଦେଶ୍ୟଟି ପୂରଣ ହେଇଯିବ। ଏବଂ ଶେଷରେ ସେ ଅନୁଭବର କଥାଟିକୁ ମା କହୁଛନ୍ତି, "In what way can the opposition of people have any importance?" ଲୋକମାନେ ସିଧାସଳଖ ଶ୍ରୀଅରବିନ୍ଦକୁ ଯଦି ଅପୋଜ କରନ୍ତି, ତାର କଣ ପ୍ରକୃତରେ କିଛି ଗୁରୁତ୍ୱ ଅଛି କି? ଲୋକମାନେ ଶ୍ରୀଅରବିନ୍ଦଙ୍କ ସମ୍ପର୍କରେ ଦେଉଥିବା ଓପିନିଅନର, ଦେଉଥିବା ନିଜର ମନ ମାନସିକ ଧାରଣା ବା ମାନସିକ ମତ ଉପର କିଛି ଗୋଟେ ଗୁରୁତ୍ୱ ଅଛି କି? ପୁଣି ମା ନିଜେ ଉତ୍ତର ଦେଇ କହୁଛନ୍ତି, "If I am not, the belief of thousand of devotees cannot make that I should be." ଯଦି ମା ନିଜ କ୍ଷେତ୍ରରେ କହୁଛନ୍ତି, ଆମେ ପରମପ୍ରଭୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ତାକୁ ଆଡ କରିବା। ମା କହୁଛନ୍ତି କି ଏହା ସୂଚନା ଯେ ଯଦି ପରମପ୍ରଭୁ ଏବଂ ମୁଁ ଆମେ ଭଗବାନ ନୁହଁ, ତାହେଲେ ତୁମେ ହଜାର ହଜାର ଭକ୍ତମାନେ ଭଗବାନ ଭଗବାନ କହି କହି ବୁଲିଲେ କଣ ଆମେ ଭଗବାନ ହେଇଯିବୁ? ଯଦି ଆମେ ଭଗବାନ ନୁହଁ ତ ଭଗବାନ ନୁହଁ। ପୁଣି ତାପରେ ମା କହୁଛନ୍ତି, "If I am," ଯଦି ପ୍ରକୃତରେ ମୁଁ ଭଗବାନ ଏବଂ ଦିବ୍ୟ ଜନନୀ, "the denial of the whole world cannot prevent me from being." ଜଗତ ସାରା ଯଦି ମୋର ବିରୁଦ୍ଧରେ ଛିଡା ହେବେ ଏବଂ ବଡ ପାଟିରେ ଚିତ୍କାର କରି କହିବେ, ନାଇଁ, ଏମାନେ ଭଗବାନ ନୁହଁ, ଭଗବାନ ନୁହଁ, ତାହେଲେ ସେମାନେ ସେ ଆନାଉନ୍ସମେଣ୍ଟ ମାଧ୍ୟମରେ, ଚିତ୍କାର ମାଧ୍ୟମରେ, ତାଙ୍କର ଅସ୍ୱୀକାର ମାଧ୍ୟମରେ ମୁଁ ଯେ ଭଗବାନ ସେ କଥାଟା ହବା ପାଇଁ କେବେ ବି ରୋକିପାରିବେ ନାହିଁ। ତାମାନେ ଆମେ ମାଙ୍କୁ ଭଗବାନ ବୋଲି ମାନିଲେ କିମ୍ବା ନ ମାନିଲେ, ଆମେ ମା ଏବଂ ପ୍ରଭୁଙ୍କ ଅବତାର ବୋଲି ମାନିଲେ କିମ୍ବା ନ ମାନିଲେ, ଏ କଥା ଉପରେ ତାଙ୍କର ଯଥାର୍ଥ ଓରିଜିନାଲିଟି ଉପରେ କିଛି ବି ପ୍ରଭାବ ପଡୁନାହିଁ। ମା ଅବତାର ଏହା ଏକ ଶାଶ୍ୱତ ସତ୍ୟ, ଆମେ ମାନୁ କିମ୍ବା ନ ମାନୁ ତାର କିଛି ବି ଗୁରୁତ୍ୱ ନାହିଁ। ତ ପ୍ରକୃତରେ ମା ଯାହା ଆମ ମାନଙ୍କ ପାଇଁ ସୂଚନା ଦେଇଛନ୍ତି, ମାନସିକ ସ୍ତରରେ ଗୋଟେ ବିଶ୍ୱାସକୁ କ୍ରିଏଟ କରିବା ପାଇଁ ପରମ ପ୍ରଭୁ ଏବଂ ମାଙ୍କର ଏ ମେସେଜ ଗୁଡ଼ିକ ଅନେକ ସହାୟତା ହେଇପାରେ, ଆମ ଚେତନା ସ୍ତରରେ ସାଧନାରେ ବହୁତ ହେଲ୍ପଫୁଲ ହେଇପାରେ। ନିଶ୍ଚିତ ଭାବରେ ଆମେ ସେଇ ଉଦ୍ଦେଶ୍ୟରେ ପଢିବା, ଅନ୍ୟମାନଙ୍କ ଆଗରେ ଏଇ କଥାଟିକୁ କ୍ଲେମ କରିବା, ପ୍ରମାଣ କରିବାକୁ ପ୍ରୟାସ କରି ବୃଥାରେ ସମୟ ନଷ୍ଟ କରିବାରେ ଆମେ କେବେ ବି ପ୍ରବୃତ୍ତ ହବା ନାହିଁ। ସେଟା ଗୋଟେ ମାନେ ୱାଇଜ ୱାର୍କ କେବେ ବି ହବ ନାହିଁ, ଗୋଟେ ଯଥାର୍ଥ ବିଜ୍ଞ କାର୍ଯ୍ୟ ହବ ନାହିଁ। ଆମେ କଣ କରିପାରିବା, ଯାହା ମା ଆମ ପାଇଁ ସୂଚନା ଦେଇଛନ୍ତି, ଅତି କମରେ ସିଏ କଣ କରିଯାଇଛନ୍ତି, ଆମମାନଙ୍କ ପାଇଁ କେତେ ଯେ ମହାନ କାର୍ଯ୍ୟ କରିଯାଇଛନ୍ତି, ତାକୁ ସ୍ମରଣ କରି କେବଳ କୃତଜ୍ଞ ହବା, ଏଇଟା ହିଁ ଆମମାନଙ୍କର କର୍ତ୍ତବ୍ୟ। ଅନ୍ୟମାନଙ୍କ ଆଗରେ ଆନାଉନ୍ସ କରିବାର କିଛି ଆବଶ୍ୟକତା ନାହିଁ, ତାର କିଛି ବି ଫଳ ମିଳିବ ନାହିଁ, ନା ଆମର ଚେତନାର ଅଗ୍ରଗତିରେ ନା ପୃଥିବୀର ଚେତନାର ଅଗ୍ରଗତିରେ କିଛି ବି ଫଳ ମିଳିବ ନାହିଁ। ଆମେ ଅନ୍ନେସେସରି ସିଆଡ଼କୁ ଯିବା ନାହିଁ। ଆମେ କେବଳ କୃତଜ୍ଞ ହବା ମାଙ୍କ ପ୍ରତି, ପରମ ପ୍ରଭୁଙ୍କ ପ୍ରତି। କାରଣ ଯାହା ସମ୍ପର୍କରେ ଆମେ ଆଜି ଆଲୋଚନା କରୁଛୁ, ସେଇ ବିଷୟରେ ଯେତେବେଳେ ମାଙ୍କୁ ପ୍ରଶ୍ନ କରାଗଲା ଯେ "What is divine?" ଭଗବାନ କିଏ, ମାଙ୍କ ସୁନ୍ଦର ଉତ୍ତର ଦେଲେ, ଯୋଉ ଉତ୍ତରଟି ଆମମାନଙ୍କ ପାଇଁ ଆଜିର ଧ୍ୟାନର ବିଷୟବସ୍ତୁ ହେଇପାରେ। ଆଜିର ବିଷୟବସ୍ତୁକୁ ଆହୁରି ଗଭୀରତା ସ୍ତରରୁ ଅନୁଭବ କରିବା ପାଇଁ ଏହା ଆମକୁ ସହାୟକ ହେଇପାରେ, ଯଦି ଟ୍ରୁଲି ଆମେ ଏଇ ମେସେଜ ଉପରେ ଧ୍ୟାନସ୍ଥ ହେଇପାରିଲୁ। ମା କହୁଛନ୍ତି, "The divine is whom you adore in Sri Aurobindo." ତୁମେ ଶ୍ରୀଅରବିନ୍ଦଙ୍କ ମଧ୍ୟରେ ଯାହାଙ୍କୁ ଆରାଧନା କର, ସେ ହିଁ ଭଗବାନ ବା ସେ ହିଁ ଶାଶ୍ୱତ ପରମ ପ୍ରଭୁ। ବା ଆମେ ଗୋଟେ ଶବ୍ଦରେ ବୁଝିବା ପାଇଁ ଚେଷ୍ଟା କଲେ, ଶ୍ରୀଅରବିନ୍ଦ ହିଁ ଶାଶ୍ୱତ ପରମ ପ୍ରଭୁ। ମା ଯାହା ଚମ୍ପକଲାଲଙ୍କୁ କହିଥିଲେ, ଶ୍ରୀଅରବିନ୍ଦ ଚମ୍ପକଲାଲଙ୍କୁ ଶ୍ରୀଅରବିନ୍ଦ ବା ମାଙ୍କ ସମ୍ପର୍କରେ ଆମେ ତାଙ୍କରି ଚରଣ କମଳରେ କୃତଜ୍ଞ ହବା, ହୃଦୟରେ ତାଙ୍କୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା। କେବଳ ବାକ୍ୟରେ ନୁହେଁ, ପରମ ପ୍ରଭୁ ଏବଂ ଦିବ୍ୟଜନନୀ ନିଜେ ଶାଶ୍ୱତ ଅବତାର, ନିଜେ ଶାଶ୍ୱତ ଭଗବାନ, ଏ କଥାଟି ଯେମିତି ଆମେ ଅନୁଭବ କରିବା ମାଙ୍କ କୃପାରୁ, ସେଥିଲାଗି ଗଭୀର ଭାବରେ ନିଷ୍ଠାପର ଭାବରେ ପ୍ରାର୍ଥନା କରିବା ଏବଂ ଆଶ୍ରୟ ରଖିବା। ମାଙ୍କ କୃପାରୁ ନିଶ୍ଚିତ ଭାବରେ ଏମିତି ଏକ ସମୟ ଆସିବ ଆମ ପାଖରେ ଏଇ କଥାଟି କେବଳ ଏକ ମେସେଜ ଆକାରରେ ନୁହଁ, ଏକ ବାସ୍ତବ ଆକାରରେ ଆମ ଅନୁଭବରେ ଦୃଢ଼ତାର ସହିତ ହେଇଯିବ। ଏହି ସୌଭାଗ୍ୟମୟ ସମୟକୁ ଆମେ ଆଶା କରିବା, ମାଙ୍କ ପାଖରେ ପ୍ରାର୍ଥନା କରିବା, ପରସ୍ପର ଲାଗି ମଧ୍ୟ ପ୍ରାର୍ଥନା କରିବା ଏବଂ ନିଶ୍ଚିତ ଭାବରେ ମାଙ୍କ କୃପାରୁ ସେ ସମୟ ଯଥାଶୀଘ୍ର ଆସିବ ଆମ ଜୀବନରେ, ଯେତେବେଳେ ଆମେ ସେ ପରମ ସୌଭାଗ୍ୟ ଉଠିବ, ଯୋଉ ସମୟରେ ଆମ ଅନୁଭବରେ ଅନୁଭବ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ମାଙ୍କର ଅନୁଭବ ସମସ୍ତଙ୍କ ପାଖରେ ରହୁ, ଏଇ ଆଲୋଚନା ରଖୁଛି। ଧନ୍ୟବାଦ।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠ୍ୟଚକ୍ରକୁ ସମାପ୍ତ କରିବା। ମା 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 ମା।